ନମସ୍କାର, ମୁଁ ରୁଦ୍ରନାରାୟଣ ଦାସ। କନକ ଡିଜିଟାଲର ସ୍ପେଶାଲ ଶୋ ବିଟ୍ସ ଟୁ ବିଜନେସକୁ ଆପଣଙ୍କୁ ସ୍ୱାଗତ। ଏଥର ବିଟ୍ସ ଟୁ ବିଜନେସରେ ରହିଛି ଦୁଇ ଜଣ ଫାଉଣ୍ଡରଙ୍କର ଗୋଟିଏ ସ୍ପେଶାଲ ଷ୍ଟୋରି। ଅର୍ଲି 2000, 2000 ମସିହାର ପ୍ରଥମ ଭାଗ। ସେତେବେଳେ ଭାରତୀୟ ଅର୍ଥନୀତିରେ ନୂଆ ଉତ୍ସାହ ଉଦ୍ଦୀପନା ଆସିଥିଲା। ନୂଆ କମ୍ପାନୀ ଖୋଲୁଥିଲେ, ନୂଆ ନୂଆ ପ୍ରଡକ୍ଟ ଆସୁଥିଲା ଏବଂ ମାର୍କେଟରେ ମାର୍କେଟିଂର ଗୋଟେ ନୂଆ ଫର୍ମୁଲା ସେତେବେଳେ ବେଶ ପ୍ରଚଳିତ ରହିଥିଲା। ସେତେବେଳେ ରାଉରକେଲାର ଜଣେ ମିଡିଲ୍ କ୍ଲାସ୍ ୟୁଥ୍ ସେତେବେଳେ ବେଶୀ ପ୍ରଚଳିତ ଥିବା ନେଟୱାର୍କ ମାର୍କେଟିଂ ବିଜନେସ୍ରେ ଏଣ୍ଟ୍ରି କରିଥିଲେ ଏବଂ ଶିବ ଖାଡ଼ାଙ୍କ ବହି ପଢ଼ୁଥିଲେ ଏବଂ ଖୋଲା ଆଖିରେ ବଡ଼ ହେବାର ସ୍ୱପ୍ନ ଦେଖୁଥିଲେ। ଏହି ସମୟରେ ଆଉ ଏକ ଘଟଣା ଘଟିଥିଲା। ରାଉରକେଲାର ମିଡିଲ୍ କ୍ଲାସ୍ରୁ ଆସିଥିବା ଜଣେ ଯୁବତୀ ଗୋଟିଏ ସ୍କୁଲରେ ଟିଚର ଥିଲେ। ପାଠ ପଢ଼ାଇବା ସହ ସେ ମ୍ୟାନେଜମେଣ୍ଟର ଆର୍ଟ, ମେଣ୍ଟରିଂ ଏବଂ ଅର୍ଗାନାଇଜେସନ୍ ବିଲ୍ଡିଂର ନୂଆ ଆର୍ଟ ଅତି ନିଖୁଣ ଭାବେ ଶିଖୁଥିଲେ। କିସ୍ମତ କନେକ୍ସନ୍, ଏହି ଦୁଇ ଜଣଙ୍କର ମିଳନ ହେଲା। ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେଲେ ଏବଂ ତାପରେ ସେମାନେ ଯାହା କଲେ ତାହା ସମସ୍ତଙ୍କୁ ଚକିତ କଲା। କାମ ଏଭଳି କଲେ ତାହା ସମସ୍ତଙ୍କୁ ପାଣି ପିଆଇ ଦେଲା। ନିଜର ଇନୋଭେଟିଭ୍ ଆଇଡ଼ିଆକୁ ନେଇ ସେମାନେ ଏଭଳି ଏକ ବିଜନେସ୍ ଇଣ୍ଟିଗ୍ରେସନ୍ ତିଆରି କଲେ, ଯାହା ସାଧାରଣ ଲୋକ, ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ଏବଂ ହେଭି ଇଣ୍ଡଷ୍ଟ୍ରିକୁ ୱାଟର ଟ୍ରିଟମେଣ୍ଟର ଗୋଟିଏ ବଡ଼ ସଲ୍ୟୁସନ୍ ଦେଲା। ଆଜି ବିଟ୍ସ ଟୁ ବିଜନେସ୍ରେ ଆମେ ଦେଖିବା ରାଉରକେଲାର କମ୍ପ୍ଲିଟ୍ ୱାଟର ସଲ୍ୟୁସନ୍ ବ୍ରାଣ୍ଡ ୱାଟରକ୍ରାଫ୍ଟର ଫାଉଣ୍ଡର ଜିତେନ୍ଦ୍ର ବସ୍ତିଆ ଏବଂ ନିହାରିକା ବସ୍ତିଆଙ୍କୁ। Good morning, Jitendra.
Good morning.
Good morning, Rudra.
Niharika.
Good morning.
You both are looking fantastic, most adorable couple.
Thank you, thank you.
ଆପଣମାନଙ୍କ ପାଇଁ ମୁଁ ଗୋଟେ କଥା କହିପାରେ, ମାନେ ଆପଣ ଜଣ କ'ଣ ଏକାଠି ହେଲେ ମାନେ ସମସ୍ତଙ୍କୁ ପାଣି ପିଆଇ ଦେଲେ?
ନାଇଁ, ଆକ୍ଚୁଆଲି ରୁଦ୍ର, ସେଇଟା ନୁହଁ। ଆମେ ପାଣି ପିଉନଥିଲୁ, ବରଂ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରୁଥିଲୁ। କେବଳ ଓଡ଼ିଶାରେ ନୁହଁ, ବର୍ତ୍ତମାନ ତ ଆମେ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ପ୍ରଭୃତି ଏରିଆରେ ଲୋକମାନଙ୍କୁ ପାଣି ପିଇବା ବ୍ୟବସ୍ଥା କରୁଛୁ।
ଆରମ୍ଭ କଲେ ସବୁଆଡ଼େ ଯାଇକି ପାଣି ପିଆଇଲେ।
ଆଜ୍ଞା, ମାନେ କହିବାକୁ ଗଲେ made in Odisha water, pride of India.
Pride of India.
Watercraft, made in Odisha, pride of India.
ଖାଲି ପାଣି ପିଉଛନ୍ତି ନା କ'ଣ କରୁଛନ୍ତି ଆଉ?
ନାଇଁ, ପାଣି ଆକ୍ଚୁଆଲି ଆମେ କମ୍ପ୍ଲିଟ୍ ୱାଟର ଟ୍ରିଟମେଣ୍ଟର କାମ କରୁଛୁ। ଡ୍ରିଙ୍କିଂ ୱାଟର ଗୋଟିଏ ସେଗମେଣ୍ଟ ତାର।
ୱେଷ୍ଟ ୱାଟର ବି।
ତାପରେ ଆମେ ଡ୍ରିଙ୍କିଂ ୱାଟର ସହିତ ଆମେ ୱାଟର ଟ୍ରିଟମେଣ୍ଟର କାମ, ଯେମିତି କିଡନୀ ଡାୟାଲିସିସ୍ ପାଇଁ ଯେଉଁ ପାଣି ଦରକାର, ଆପଣଙ୍କର ପାୱାର ପ୍ଲାଣ୍ଟ ପାଇଁ ଯେଉଁ ପାଣି ଦରକାର, ଯେଉଁ ସଫ୍ଟ ୱାଟର ଦରକାର ହୁଏ, ୱାଟର ସଫ୍ଟେନର ହେଲା, ବିଭିନ୍ନ ଆଇରନ୍ ଆଉ ଫ୍ଲୋରାଇଡ୍ ରିମୁଭର ପ୍ଲାଣ୍ଟସ୍ ଲଗେଇଲୁ। ତ ଗୋଟେ କାଇଣ୍ଡ ଅଫ୍ ଗୋଟେ ହୋର୍ଡିଂ ତଳେ ଆପଣ ସମ୍ପୂର୍ଣ୍ଣ ଜଳର ଯେଉଁ ମ୍ୟାନେଜମେଣ୍ଟ ହୁଏ, ୱାଟର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ୱାଟର କ୍ରାଫ୍ଟ ଟାୱାର ହୋର୍ଡିଂ ତଳେ ପାଇବେ। ବ୍ୟବସ୍ଥା ରହିଛି। ଆଜ୍ଞା, ପ୍ୟାକେଜ।
ସବୁ ଜିନିଷ ଆପଣ କରୁଛନ୍ତି।
ଏକ୍ଜାକ୍ଟଲି, ସେ ଆକ୍ଚୁଆଲି ଡିଜାଇନର ଆଉ କ୍ରିଏଟର ସବୁ ଏସବୁ ୱାଟର କ୍ରାଫ୍ଟ ଟେକ୍ନୋଲୋଜି ପଛରେ। ମୁଁ ନିମିତ୍ତ ମାତ୍ର, ତାକୁ ଏକ୍ଜିକ୍ୟୁଟ୍ କରି ନେଇ ଚାଲିଛି।
ନିହାରିକା, ଆପଣ କହୁଥିଲେ ଆପଣଙ୍କର ଦିଟା ବେବି ଅଛନ୍ତି।
ଏକ୍ଜାକ୍ଟଲି, ମୋର ଗୋଟେ ବେବି ହେଉଛି ମୋ ପୁଅ, ଯିଏକି କ୍ଲାସ୍ 8ରେ ପଢ଼େ, ନବଜିତ ବସ୍ତିଆ। ଆଣ୍ଡ ଆଉ ଗୋଟେ ପୁଅ ଯାହାକୁ କି ମୋ ହଜବେଣ୍ଡ ନିଜ ଗିଫ୍ଟ ଆକାରରେ ଦେଇଛନ୍ତି, ସେଇଟା ହେଉଛି ୱାଟର କ୍ରାଫ୍ଟ। ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ରଡକ୍ଟ ଗୁଡ଼ାକ ଆସୁଛି, ତାକୁ ମୁଁ ସେଇ ଯେଉଁ ଯତ୍ନରେ ମୋ ପୁଅକୁ ବଢ଼ାଏ, ତାକୁ ବି ସେଇ ଯତ୍ନରେ ବଢ଼ାଏ।
ଗ୍ରେଟ୍। ତାହେଲେ ଆପଣ ନେଟୱାର୍କିଂ ବିଜନେସରୁ ଆସିଥିଲେ ଜିତେନ୍ଦ୍ର, ଆଉ ନିହାରିକା, ଆପଣ ଥିଲେ ଟିଚର।
ଆଜ୍ଞା।
ଏବେ ସକ୍ସେସଫୁଲ ଆଣ୍ଟରପ୍ରିନିୟର। ଗ୍ରେଟ୍। ଚାଲନ୍ତୁ ଯିବା, କଥା ହେବା।
ଠିକ୍ ଅଛି, ଆସୁ।
ପିଲାଦିନୁ ବହୁତ ମାନେ ଛୋଟ ତ ଥିଲା ନା, ତାଙ୍କ ବାପା ଚାଲିଗଲେ। ବାପା ଚାଲିଗଲା ପରେ ସେ ପାଠ ପଢ଼ିକିରି ଏମିତି ସ୍କୁଲରେ ସର୍ଭିସ୍ କରିଥିଲା। ସର୍ଭିସ୍ କରିକିରି ବି ଇଏ ଭାଇ ଭଉଣୀମାନଙ୍କ ପାଇଁ ବି ଯାହା ଦରକାର ହୁଏ, ତାର ଯେତିକି ହିସାବରେ ସେ ତାର ସାହାଯ୍ୟ କରେ।
ଯେତେବେଳେ ମୁଁ ତାକୁ ଟ୍ୟୁସନ୍ ପଠାଏ, ସେ ସବୁ ଏଇ କାରିଗରୀ କାମ ସବୁ କରେ। ମୋ ଅଲକ୍ଷରେ ମୁଁ ଜାଣିପାରିଲି ଯେ ସେ ଚାହୁଁଛି କିଛି ଭବିଷ୍ୟତ ଆଶା ରଖି କିଛି ଗୋଟେ ଭଲ କାମ କରିବା ପାଇଁ।
ମୋ ଝିଅ କିଛି ଗୋଟେ ଏଇ ମାନେ ବଡ଼ ହେବ ବୋଲି ମୋର ଆଶା ଥିଲା ନା।
ଦିନେ ପଚାରିଲି, ସେ କହିଲେ, ବାପା, ଆଉ ମୁଁ ଚାହୁଁଛି କି ଗରିବ ପିଲାମାନଙ୍କୁ କିଛି ମୁଁ ଦାନା ଯୋଗାଇବି। ତେଣୁ ବୋହୂ ବି ଚାକିରି କରିଦେଲା, ବୋହୂ ବି ଚାକିରି ଛାଡ଼ିଦେଲା। ଚାକିରି ଛାଡ଼ିଦେଲା ଯେତେବେଳେ ବହୁତ ଦୁଃଖ କରୁଥିଲୁ, କିନ୍ତୁ ଦେଖିଲୁ ସେ ବିଜନେସ୍ ଭିତରେ ଆଗେଇ ଚାଲିଛି ଆଉ ବିଜନେସ୍ ଖୁବ୍ ଭଲରେ ଚାଲୁଛି। ତେଣୁ ଆମେ ଆଗ ଅପେକ୍ଷା ବହୁତ ଖୁସି ଅଛୁ ଆମେ।
ଜିତେନ୍ଦ୍ର ଓ ନିହାରିକା ବସ୍ତିଆ ସକ୍ସେସଫୁଲ୍ ଆଣ୍ଟରପ୍ରିନିୟର।
ରାଜ୍ୟର ପ୍ରତିଷ୍ଠିତ ୱାଟର ସଲ୍ୟୁସନ୍ ବ୍ରାଣ୍ଡ ୱାଟରକ୍ରାଫ୍ଟର ଫାଉଣ୍ଡର। ରାଉରକେଲାର ଅତି ସାଧାରଣ ମିଡିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଏହି ଉଦ୍ୟୋଗୀ ଦମ୍ପତି ଏବେ ଚର୍ଚ୍ଚାରେ ବିଜନେସ୍ରେ ତାଙ୍କର ଏକ୍ସଟ୍ରାଅର୍ଡିନାରୀ ଆଚିଭମେଣ୍ଟ ପାଇଁ। 20 ବର୍ଷ ତଳେ ରାଉରକେଲାର ଛୋଟ ଗ୍ୟାରେଜରୁ ଆରମ୍ଭ ହୋଇଥିବା ୱାଟରକ୍ରାଫ୍ଟ ଏବେ ଖାଲି ଓଡ଼ିଶା ନୁହେଁ, ଏହାର କମ୍ପ୍ଲିଟ୍ ୱାଟର ସଲ୍ୟୁସନ୍ ପାଇଁ ପରିଚିତ ବ୍ରାଣ୍ଡ ବନିଛି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ରେ। ୱାଟରକ୍ରାଫ୍ଟ ଡୋମେଷ୍ଟିକ୍, କମର୍ସିଆଲ ଓ ଇଣ୍ଡଷ୍ଟ୍ରି ବ୍ୟବହାର ପାଇଁ ବନାଉଛନ୍ତି ଆର୍ଓ, ୟୁଭି, ୟୁଏଫ୍ ସିଷ୍ଟମ। ଏହା ସହ ଜଳ ବିଶୁଦ୍ଧିକରଣ, ଫ୍ଲୋରାଇଡ୍ ଆଇରନ୍ଯୁକ୍ତ ପାଣିର treatment, industrial water treatment, package drinking water project, health care industry ପାଇଁ ବିଭିନ୍ନ ଆବଶ୍ୟକତା ସହ 20ରୁ ଅଧିକ ୱାଟର ସଲ୍ୟୁସନ୍ ସେଗମେଣ୍ଟରେ କମ୍ପ୍ଲିଟ୍ ସଲ୍ୟୁସନ୍ ଯୋଗାଉଛି ଜିତେନ୍ଦ୍ର ଓ ନିହାରିକାଙ୍କ କମ୍ପାନୀ। ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଜିତେନ୍ଦ୍ର ଛାତ୍ର ଜୀବନରୁ ନେଟୱାର୍କ ମାର୍କେଟିଂରେ କାମ କରୁଥିଲେ। ବିଏସ୍ସି ପରେ ଆଇଟିଆଇ କଲେ, ରେଳବାଇରେ ସିଗ୍ନାଲ ମେଣ୍ଟେନାନ୍ସରେ କାମ କରୁଥିଲେ। ସେହିପରି ନିହାରିକା ମାତ୍ର 4 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ। ମା ଓ ବଡ଼ ଭଉଣୀଙ୍କ ପରିବାରର ଭରଣ ପୋଷଣ ପାଇଁ ଜୀବନ ସଂଘର୍ଷ ମଧ୍ୟରେ ଗ୍ରାଜୁଏସନ୍ ପରେ ରାଉରକେଲାରେ ସ୍କୁଲ ଟିଚର ଥିଲେ। ହେଲେ ନୂଆ କିଛି କରିବାର ଆତ୍ମନିଷ୍ଠା, କଠିନ ପରିଶ୍ରମ ଓ ଉଦ୍ୟମୀର ମନ, ଜୀବନରେ ସମସ୍ତ ସଂଘର୍ଷମୟ ପରିସ୍ଥିତିକୁ ପଛରେ ପକାଇ ଏହି ଦମ୍ପତି ବନିଛନ୍ତି ସଫଳ ଉଦ୍ୟୋଗୀ, ସକ୍ସେସଫୁଲ ଏଣ୍ଟରପ୍ରିନିୟର। ନିହାରିକା, ଜିତେନ୍ଦ୍ର, ଫାର୍ଷ୍ଟ ମୁଁ ଲେଡ଼ିଜ୍ ଫାର୍ଷ୍ଟ, ଲେଡ଼ିଜ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବି। ନିହାରିକା, ଯେତେବେଳେ ଆପଣଙ୍କୁ ଅର୍ଲି ଟ୍ୱେଣ୍ଟିଜ୍, ସେତେବେଳକୁ ଆପଣଙ୍କୁ 22-23 ବର୍ଷ ଯେତେବେଳେ ହେଇଥିଲା, ଆପଣ ଟିଚର ବନିଗଲେ।
ଆଜ୍ଞା।
ଆଉ 8 ମାସରେ ପାଞ୍ଚଟା ସ୍କୁଲ ଚେଞ୍ଜ କରିଦେଲେ।
ଆଜ୍ଞା।
ମାନେ କନସେନ୍ଟ୍ରେସନଟା କୋଉ ଭଳିଆ ମୁଁ
ଆକ୍ଚୁଆଲି 8 ମାସରେ ପାଞ୍ଚଟା ସ୍କୁଲ ଚେଞ୍ଜ କରିବା ସତ କଥା। ତାପରେ କିନ୍ତୁ ଯୋଉଠି ଜଏନ୍ କଲି, ଚିନ୍ମୟ ବିଦ୍ୟାଳୟ, ଚେଣ୍ଡ କଲୋନୀ, ଇଂଲିଶ ମିଡ଼ିୟମରେ, ସେଠି ମୁଁ 15 ବର୍ଷ ଚାକିରି କଲି।
ହୁଁ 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 15 ବର୍ଷ ଚାକିରି। ଆପଣଙ୍କର ଏଇନା ଅର୍ଲି ଫର୍ଟିଜ୍ ଆପଣଙ୍କୁ, ଆଉ ଆପଣ ସିରିୟସ୍ ଆଉ ହାର୍ଡ଼କୋର୍ ଆଣ୍ଟରପ୍ରିନିୟର ବନିଗଲେ। ଫ୍ରମ୍ ଟିଚର ଟୁ ଆଣ୍ଟରପ୍ରିନିୟର, ଏଇ ଯେଉଁ ଟ୍ରାନ୍ସଫର୍ମେସନ୍, ଆ ପଛରେ ମ୍ୟାଜିକ୍ କ'ଣ ଥିଲା?
ଆକ୍ଚୁଆଲି ଟିଚିଂ ଗୋଟେ ଏମିତି ପ୍ରଫେସନ୍, ସେଥିରେ ଆପଣ ଓଭରଅଲ୍ ଡେଭଲପମେଣ୍ଟ ଆପଣଙ୍କ ହେଇଯାଏ, କାହିଁକିନା ସେଇଠି ଆପଣ ପବ୍ଲିକକୁ ଫେସ୍ କରିବା, ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆପଣଙ୍କ ମିନିମମ୍ 50ଟି ପିଲା ଗୋଟିଏ ରୁମ୍ ଭିତରେ ଆବଦ୍ଧ ହେଇକି ରହିଥାନ୍ତି। ସେମାନଙ୍କର ମାନସିକ ସ୍ଥିତିକୁ ନେଇକି ତାଙ୍କର ହୃଦୟ ଭିତରେ ପଶିକି ଆପଣଙ୍କୁ ତାଙ୍କୁ ପାଠ ପଢ଼ାଇବାକୁ ହୁଏ। ତାପରେ ନିଜ କଲିଗଙ୍କ ସହିତ ଗୋଟେ କୋହେସିଭ୍ ଆଟମୋସ୍ଫିୟର କ୍ରିଏଟ୍ କରିକି ସେଠି ରହିବାକୁ ହୁଏ। ତ ବିଭିନ୍ନ ପ୍ରକାର team management, coordination, lesson plan, ଏସବୁ ଜିନିଷ କ'ଣ ହୁଏ ନା କି ଗୋଟେ ପ୍ରପର ଗୋଟେ ବିଜନେସ୍ ସ୍କୁଲ ଭାବରେ ସେଟା ହେଇଯାଏ। ଆପଣ ମୋରାଲିଟି ବି ସେଠି ଶିଖନ୍ତି ଏବଂ ପ୍ରଫିଟ୍ ଲସ୍ ଆସ୍ପେକ୍ଟ ବି ସେଠି ଶିଖନ୍ତି, ମ୍ୟାନେଜମେଣ୍ଟ ବି ସେଠି ଶିଖନ୍ତି। ମୋ ପାଇଁ ଏଇ ଏଣ୍ଟରପ୍ରିନରସିପ୍ କରିବା ହେବା ପଛରେ, ଜଣେ ଏଣ୍ଟରପ୍ରିନର ହେବା ପଛରେ ହୁଏତ ସେଇଟା ମୋର ଇଣ୍ଟର୍ନସିପ୍ ଥିଲା।
ଇଣ୍ଟର୍ନସିପ୍ ଥିଲା, ଆଉ ଜିତେନ୍ଦ୍ରଙ୍କର ବି କିଛି ହାତ ଥିଲା?
ଡେଫିନେଟଲି, ସେଇ ତ ମୋତେ ଏଠୁକୁ ଆଣିଛନ୍ତି। ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା, ସେ ସମୟରେ ତାଙ୍କର ଗୋଟେ, ମୁଁ ଦେଖିଲି ତାଙ୍କର ଗୋଟେ ପ୍ୟାସନ୍ ଅଛି। ସେ ଜଣେ ସରକାରୀ କର୍ମଚାରୀ ଥିଲେ, ରେଲୱେରେ ଜବ୍ କରୁଥିଲେ।
ହୁଁ ହୁଁ
ତାଙ୍କର ଗୋଟେ ପ୍ୟାସନ୍ ଥିଲା ୱାଟର ପ୍ୟୁରିଫିକେସନ୍, ୱାଟର ଟ୍ରିଟମେଣ୍ଟ ଉପରେ। ଆଉ ତାଙ୍କର ଏଇଟା ଗୋଟେ ଏଭଳି ଭାବରେ ଗୋଟେ ଜିଦ୍ ଥିଲା ଯେ ସେଥିରେ କିଛି କରିବାକୁ ଚାହୁଁଥିଲେ, ଆଉ ସରକାରୀ ଚାକିରିରେ ହାତ ବାନ୍ଧି ହେଇଯାଏ, ସେ କିଛି କରିପାରନ୍ତିନି। ଆଣ୍ଡ ଦୁଇ ଜଣ ମିଶିଲା ପରେ ମୁଁ ଚିନ୍ତା କଲି ଯେ ଏ ଦିଗରେ ଯଦି ଆମେ ମିଶିକି କାମ କରିବୁ, ହୁଏତ ଗୋଟେ କିଛି ନୂଆ ଗୋଟେ କ୍ରିଏଟ୍ ହେଇପାରିବ। ତେଣୁ ଏଇ ଯେଉଁ ଯାହା କିଛି ବି ଅଛି, ତାଙ୍କ ଡ୍ରିମ୍ର ସଫଳ ରୂପାୟନ କରିବା ପାଇଁ ଯେଉଁ ମୁଁ ଚେଷ୍ଟା କଲି, ସେଇଟା ହିଁ ମୋତେ ଗୋଟେ ଅଲଗା ପରିଚୟ ଆଣିଦେଲା।
ସେ ଜିତେନ୍ଦ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କଲେଜରେ ପଢ଼ୁଥିଲା ବେଳେ ଆପଣ ନେଟୱାର୍କିଂ ବିଜନେସରେ ଥିଲେ। ଶିବ ଖେଡ଼ାଙ୍କ ବହି ପଢ଼ିଥିବେ, we can win.
ନିଶ୍ଚୟ।
ସେଥିରେ ବେଶୀ ପ୍ରଭାବିତ ହେଇଥିବେ।
ପ୍ରଭାବିତ।
ମାନେ ଲିମିଟଲେସ୍ ଇନକମ୍ ଆଉ ଚେଜିଂ ଡ୍ରିମ୍।
ନା, ଇନକମ୍ଠୁ ବେଶୀ ମୁଁ ଫୋକସ୍ କଲି ଟେକ୍ନୋଲୋଜି ଉପରେ। ତ ମୋର ଥିଲା ଜିନିଷଟା କେତେ ବେଟର ୱେରେ ପ୍ରେଜେଣ୍ଟ ହେଇପାରିବ ଆଉ କମ୍ ରେଟ୍ରେ ମାର୍କେଟରେ ଆସିପାରିବ। ତ ଏଇ ଜିନିଷ ଗୁଡ଼ା ମୁଁ ନେଟୱାର୍କିଂରେ ଯେଉଁ ଜଏନ୍ କଲା ପରେ ଗୁଡ଼ାଏ ଜିନିଷ ଜାଣିଲି। ସେମାନେ ନୋ ମାନେ ନ୍ୟୁ ଅପରଚ୍ୟୁନିଟି। ତ ବିଜନେସ୍ ଆରମ୍ଭ ବେଳେ ଗୁଡ଼ାଏ ନୋ ଶୁଣିଛୁ ମିଶିକି।
ହଁ ହଁ
ତ ସେଇଟା ମୁଁ ନ୍ୟୁ ଅପରଚ୍ୟୁନିଟିକୁ ନେଇକି ଆମେ ଆଗକୁ ବଢ଼ିଲୁ।
ଏଇ ଆର୍ଓ ସିଷ୍ଟମର ଅପରଚ୍ୟୁନିଟି।
ହଁ।
ଓକେ, ଜିତେନ୍ଦ୍ର, ଆପଣ ରେଲୱେରେ ଚାକିରି କରୁଥିଲେ, ଯେମିତି କହିଲେ ଆମର ନିହାରିକା, ଏବଂ ସିଗ୍ନାଲ ମେଣ୍ଟେନାନ୍ସରୁ ଇଣ୍ଡଷ୍ଟ୍ରିଆଲ ଆର୍ଓ ୱାଟର ପ୍ୟୁରିଫିକେସନର ମେଣ୍ଟେନାନ୍ସ।
ଏଟାରେ ମୋର ରେଲୱେକୁ ବି ମୁଁ ତାର ବି ଯୋଗଦାନ ଅଛି ମୋ ଜବ୍ର, କାରଣ ସେଇ ଯେଉଁ ଜବ୍ ମୁଁ କରିଥିଲି, ତ ଆମକୁ ଅଲ୍ ଓଭର ଇଣ୍ଡିଆ ଟିକେଟ୍ ମାନେ ଫ୍ରି ମିଳେ। ତ ସେଇ ଇଏରେ ତ ଦିଲ୍ଲୀରେ ଗୋଟେ ହୁଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ତ ସେଇଠି ଗଲା ପରେ ମୋ ଭିଜନଟା ଟିକେ ହାଇ ହେଇଗଲା। ତ।
ତ ସେଇଠି 29 ଇୟର୍ରେ ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମୁଁ ଦେଖିଲି। ତ ସେଇଟା ମୁଁ ଫିଲ୍ କଲି, ସେମାନେ ଯଦି ପାରୁଛନ୍ତି, ମୁଁ କାହିଁ ନ ପାରିପାରିବି? ତ ମୁଁ ଦିଲ୍ଲୀ, ହୁଁ।
ଦିଲ୍ଲୀ ଯାଇଥିଲେ ଆପଣ? ସେଠି କ'ଣ ହଉଥିଲା?
ସେଇଠି ମାନେ ଅଲ୍ ଓଭର ଇଣ୍ଡିଆରୁ ଯୋଉ ଏଣ୍ଟରପ୍ରିନର ମାନେ ଆସନ୍ତି, ତ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ ଡିସପ୍ଲେ
ଟେକମାର୍ଟ।
ଟ୍ରେଡ୍ ଫେୟାର ଥିଲା।
ହଁ, ଟେକମାର୍ଟ ଗୋଟେ ଟେକମାର୍ଟ ଅଛି। ତ ସେଇଠି ସେମାନେ ତାଙ୍କର ଜିନିଷଟାକୁ ଡିସପ୍ଲେ କରନ୍ତି।
ହୁଁ ହୁଁ
ତ ସେଇଟା ଦେଖିଲା ପରେ ମୋତେ ଲାଗିଲା, ଆରେ ଏଇଟା ତ ମୁଁ ବି କରିପାରିବି।
କ'ଣ ଦେଖିଲେ ସେଠି?
ମାନେ କିଏ ଆରଓ ବନଉଛି, କିଏ ପମ୍ପ ବନଉଛି। ତ ଗୁଡ଼ାଏ ଖଣ୍ଡେ ମୋତେ କଣ୍ଟାକ୍ଟ ମିଳିଗଲା।
ଆଚ୍ଛା, ଆରଓ ପାଇଁ ଆପଣଙ୍କର ଏତେ ଇଣ୍ଟରେଷ୍ଟ କାହିଁ ହେଲା?
ତ ଯେହେତୁ ମୁଁ ଗୋଟେ ନେଟୱାର୍କିଂ କମ୍ପାନୀ ଥିଲା, ତ ତାର ଗୋଟେ ଆକ୍ୱା କେୟାର ବୋଲି ଗୋଟେ ପ୍ରଡକ୍ଟ ଥିଲା। ତ ସେଇ ପ୍ରଡକ୍ଟର ସର୍ଭିସ୍ ଫ୍ରାଞ୍ଚାଇଜି ମୋତେ ମିଳିଥିଲା।
ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ?
ହଁ। ତ ସେଇ କମ୍ପାନୀଟା ବହୁତ ଭଲ ଚାଲିଥିଲା। ତ ସେଇଟାକୁ ବି ସେମାନେ ବିକିକି ବହୁତ ବଡ଼ ଆଚିଭମେଣ୍ଟ କରିଥିଲେ। ସିଲଭର ଯେଉଁ କୁହନ୍ତି, ଗୋଲ୍ଡ କୁହନ୍ତି, ତ ସେଇ ପ୍ରଡକ୍ଟକୁ ସେଲ୍ କରିକି ତ ସେମାନେ ଆଚିଭମେଣ୍ଟ କରିଥିଲେ। ତ ସେଇ ପ୍ରଡକ୍ଟର ସର୍ଭିସଟା ମୁଁ ନେଇଥିଲି। ତ ଯେତେବେଳେ ସେ କମ୍ପାନୀଟା ବନ୍ଦ ହେଇଗଲା, ସେ ପ୍ରଡକ୍ଟଟା ହିଁ ବନ୍ଦ ହେଇଗଲା। ହଁ। ତ ସେଇ ପ୍ରଡକ୍ଟର ଜିନିଷ ପାଇଁ ମୁଁ ପୁଣି ଦିଲ୍ଲୀକୁ ମୁଭମେଣ୍ଟ କଲି।
ହୁଁ ହୁଁ
ତ ସେ ବି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା କେଲକୋ ଇଣ୍ଡଷ୍ଟ୍ରି ଦିଲ୍ଲୀରେ। ତ ସେ କମ୍ପାନୀ ବି ବନ୍ଦ ହେଇଯାଇଛି। ତ ସେଇ କମ୍ପାନୀ ପାଖରେ ଯାହା ଛୋଟ ମୋଟ ଯେଉଁ ପ୍ରଡକ୍ଟ ଥିଲା, ଜିନିଷ ଗୁଡ଼ା, ତ ସେଗୁଡ଼ା ଆଣିକି ମୁଁ ଏଟାକୁ ମେଣ୍ଟେନ୍ କଲି। ତାପରେ ଧୀରେ ଧୀରେ ସେ ବି ଏଣ୍ଡ ହେଇଗଲା।
ହୁଁ ହୁଁ
ତ ସେଇ ସମୟରେ ମୁଁ ଗୋଟେ ପାଇଲି ଟେକ୍ନୋଲୋଜି, ରିଭର୍ସ ଅସ୍ମୋସିସ୍। ତ ପାରାଲାଲ ସେଇ ସମୟରେ ଆପଣଙ୍କର କେଣ୍ଟ ବି ଲଞ୍ଚ ହେଇଥିଲା, କିନ୍ତୁ ଆଜି କେଣ୍ଟ କ୍ଲିକ୍ କରିଯାଇଛି, 12,000 କରୋଡ଼ର କମ୍ପାନୀ ହେଇଛି।
ହୁଁ ହୁଁ ହୁଁ
ତ ମୁଁ ବି ଆରମ୍ଭ କଲି ୱାଟର କ୍ରାଫ୍ଟ ବ୍ରାଣ୍ଡ, ସେଇଠୁ ହିଁ ଆରମ୍ଭ ହେଇଥିଲା।
ସେଇଠୁ ଦେଖିଲେ ଆଉ ଆଣିକି ବନେଇଲେ। ଜିତେନ୍ଦ୍ର, ନିହାରିକା, ଟିକେ ଆମେ ସିରିୟସ୍ ବିଟ୍କୁ ଯିବା। ନିହାରିକା, ଯେତେବେଳେ ଆପଣଙ୍କୁ 4 ବର୍ଷ ହେଇଥିଲା, ଆପଣଙ୍କର ମାନେ ଫ୍ୟାମିଲିର ସୋଲ୍ ଯିଏ ଅର୍ଣ୍ଣର ଥିଲେ, ଫାଦର ଥିଲେ, ତାଙ୍କର ଡେଥ୍ ହେଇଗଲା। ଲାଇଫ୍ ଆଫ୍ଟର ବାପାଙ୍କର ଡେଥ୍ ପରେ କେମିତି ଥିଲା?
ବାପାଙ୍କ ଡେଥ୍ ପରେ ଆକ୍ଚୁଆଲି କ'ଣ ନା, ଯେତେବେଳେ ବାପାଙ୍କ ଯିବା ପରେ କ'ଣ ଅସୁବିଧା ହେଇଛି, କ'ଣ ହେଇଛି, ସେଇଟା ବିଶେଷ ମୋର ମନେ ନାହିଁ। କାହିଁକି ନା ମୋ ମା ଆଉ ବଡ଼ ଭଉଣୀ ଆମ ପରିବାରକୁ ବହୁତ ଶୃଙ୍ଖଳିତ ଭାବରେ, ବହୁତ ସୁନ୍ଦର ଭାବରେ ଆମକୁ ଆଗେଇ ନେଇଯାଇଥିଲେ। ବାପାଙ୍କ ଯିବାଟା ସବୁବେଳେ ଗୋଟେ ଦୁଃଖ ରୁହେ। ଅନ୍ୟ ପିଲାମାନଙ୍କର ବାପା ଯେତେବେଳେ ଥାଆନ୍ତି, ଯାଆନ୍ତି, ସେଗୁଡ଼ା ସେଇଟା ଗୋଟେ ଫିଲ୍ ହୁଏ।
ହୁଁ ହୁଁ ହୁଁ
କିନ୍ତୁ ଅଭାବ ଅସୁବିଧା ଯେଉଁଟା ଥିଲା, ଯଦିଓ ସେମାନେ, ମୁଁ ଆଜି ଭାବୁଛି କି ସେମାନେ ବହୁତ ଷ୍ଟ୍ରଗଲ୍ କରିଥିଲେ, କରିଥିବେ ନିଶ୍ଚିତ ରୂପେ, କିନ୍ତୁ ସେମାନେ ଆମକୁ ସେ ଅଭାବ ବୋଧଟା କେବେ କରିବାକୁ ଦେଇନଥିଲେ। କିନ୍ତୁ ବହୁତ ଷ୍ଟ୍ରିକ୍ଟ ଥିଲେ। ମା ଆଉ ବଡ଼ ଦେଇ ବହୁତ ଷ୍ଟ୍ରିକ୍ଟ ଥିଲେ। ଆମକୁ ଗୋଟେ ଶୃଙ୍ଖଳାର ଗୋଟେ ଅନୁଶାସନ ଭିତରେ ସେମାନେ ବାନ୍ଧିକି ରଖିଥିଲେ। କେଉଁ ସମୟରେ ପାଠ ପଢ଼ିବାର ଅଛି, କୁଆଡ଼େ ଯିବାର ଅଛି, ପ୍ରତ୍ୟେକ ଜିନିଷର ସେମାନେ ଟିକନିକ ହିସାବ ରଖୁଥିଲେ।
ଫାଦର ଥିଲେ ଆରଏସପି?
ହଁ, ବାପା ଆମର ଆରଏସପି ଏମ୍ପ୍ଲୟି ଥିଲେ। ମା ସେତେବେଳେ କିଛି କିଛି ଆପଣଙ୍କର ସିଲେଇ କାର୍ଯ୍ୟ ହେରିକା କରୁଥିଲେ। କିନ୍ତୁ ବାପାଙ୍କ ଯିବା ପରେ, ଯେହେତୁ ଭଉଣୀକୁ, ବଡ଼ ଭଉଣୀକୁ 14 ବର୍ଷ ହେଇଥିଲା, ତାଙ୍କୁ 18 ବର୍ଷ ହେବା ପରେ ତାଙ୍କୁ ବାପାଙ୍କ ଚାକିରିଟି ଆରଏସପିରେ ମିଳିଥିଲା। ଆଉ ତାପରେ ନାଇଁ, ଭାଇ ଛୋଟ ଭାଇ ଥିଲା।
ଭାଇ ନଥିଲେ?
କିନ୍ତୁ ଓମେନ୍ ପାୱାରଫୁଲ ଏମ୍ପାୱାରମେଣ୍ଟ ଯେଉଁଟା ଆପଣ ଦେଖୁଛନ୍ତି, ଆଜିକାଲି ସ୍ଲୋଗାନ ଦିଆହେଉଛି, ସେଇଟା ମୁଁ ମୋ ପରିବାର ଭିତରେ ଦେଖିଛି। କାହିଁକି ନା ମୋ ମା ସେଇ ସମୟରେ ନିଷ୍ପତ୍ତି ନେଇଥିଲେ ଯେ କି ବଡ଼ ଝିଅକୁ ଚାକିରିଟି ଦେବେ ଏବଂ ସେ କରିବେ। ସେ ସମୟରେ ବହୁତ ଗୁଡ଼ାଏ ତାଙ୍କୁ ଶୁଣିବାକୁ ପଡ଼ୁଥିଲା ଯେ ଭାଇକୁ କାହିଁକି, ସେ ବଡ଼ ହେଲେ କରିବ, ତାକୁ କ'ଣ ପାଇଁ। ସାଧାରଣତଃ ଗୋଟେ ମଧ୍ୟବିତ୍ତ ପରିବାର ଏସବୁ ଚର୍ଚ୍ଚା ହୁଏ କି ବଡ଼ ଭଉଣୀ ବାହା ହେଇକି ପଳେଇଗଲେ କ'ଣ ହବ।
ହୁଁ ହୁଁ
କିନ୍ତୁ ସେମିତି କୌଣସି ଜିନିଷ ମୁଁ ଆମ ପରିବାରରେ ଦେଖିନି।
କେତେ ଭାଇ ଭଉଣୀ ଥିଲେ ଆପଣ?
ଆମର ଛଅ ଭଉଣୀ, ଦୁଇ ଭାଇ।
ଆଠ ଜଣ ଥିଲେ?
ଆଜ୍ଞା।
ବାପାଙ୍କ ଏଇ ବେଳକୁ ସାନ ଯିଏ ସେ କେତେ?
ମାସକର ହେଇଥିଲେ।
ମାସକର ହେଇଥିଲା।
ଆଜ୍ଞା।
ସେଇ ସମୟରୁ ମା ଆପଣଙ୍କୁ ବଢେଇଲେ?
ଆଜ୍ଞା।
ଷ୍ଟ୍ରଗଲ ବହୁତ ଥିଲା।
ଆଜ୍ଞା।
ଆଜ୍ଞା। ନିହାରିକା, ଘରୁ ମିଳିଥିବା ଯେଉଁ କଲଚର, ଆପଣଙ୍କୁ ଭାବୁଛନ୍ତି ଯେ ସେଇଟା ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ କରେଇଛି, ସେତିକି ଏମ୍ପାୱାର କରେଇଥିଲା ଆଜିର ଦିନରେ ଯେଉଁ ସକ୍ସେସଫୁଲ ଆପଣ ଏଣ୍ଟରପ୍ରିନିୟର ହେଇଛନ୍ତି?
ନିଶ୍ଚିତ ରୂପେ। ପ୍ରତ୍ୟେକ ମଣିଷ ତା ଘରୁ ହିଁ ଶିଖିଥାଏ। ପିଲାବେଳୁ ଯଦି ସଂସ୍କାର ଦିଆଯାଇ ନାହିଁ, ଅନୁଶାସନର ଶିକ୍ଷା ଦିଆଯାଇ ନାହିଁ, ସମୟାନୁବର୍ତ୍ତୀ କରାଯାଇ ନାହିଁ, ତେବେ କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତି ସଫଳତା ହାସିଲ କରିପାରିବ ନାହିଁ। ଏ ବୈବାହିକ ଜୀବନରେ ବି ଦେଖନ୍ତୁ କି ଆଜିକାଲି ପ୍ରତିସ୍ପର୍ଦ୍ଧା ଲାଗି ରହିଛି, କିନ୍ତୁ ସମ୍ପର୍କଟା ଗୋଟେ ଏତେ ମଧୁର ସମ୍ପର୍କ ଯୋଗୁଁ ଆମେ ଆଗେଇ ଯାଇପାରିବୁ।
ଇନଲସ୍ ଫ୍ୟାମିଲି ବି ସେତିକି ସପୋର୍ଟ ମିଳିଲା।
ତ ସେଥିପାଇଁ ମୁଁ ମୋ ଶାଶୁ ଶ୍ୱଶୁରଙ୍କର, ସେ ମୋତେ କେବେ ଭାବନ୍ତିନି ବୋହୂ ଭଳି, ମୋତେ ଝିଅ ଭଳିଆ ସବୁବେଳେ ଦେଖନ୍ତି।
ଜିତେନ୍ଦ୍ର, ଆପଣ ସେଇ ହିସାବରେ ଆପଣଙ୍କୁ ମିଳିଛି।
ହଁ।
ସେ ଯେଉଁ ଐତିହାସିକ ମୁହୂର୍ତ୍ତ ଆସିଲା, ଆପଣ ଦି ଜଣଙ୍କୁ ମୁଁ କ୍ୱେଶ୍ଚିନ୍ କରିବି, ଜବ୍ we ମେଟ୍, ଆଚ୍ଛା, ସେଇଟା କେମିତି ହେଲା?
ମୁଁ ଆକ୍ଚୁଆଲି ଯେତେବେଳେ ପାଠ ପଢ଼ିଥିଲି, ଯେହେତୁ ଆପଣ କହିଲେ କି ପିଲାବେଳୁ ମୁଁ ଗୋଟେ ଦେଖିକି ଆସିଛି ଯେ କି ସକ୍ସେସ୍ ଆଚିଭ୍ କରିବା, ତାହେଲେ ହିଁ ଜୀବନଟା ଠିକ୍ ରହିବ, ଏସବୁ ଭାବରେ ଗୋଟେ ମୋର ଗୋଟେ ଧାରଣା ଥିଲା।
ଆଉ ଫ୍ୟାମିଲି, ବିବାହ ଏସବୁ ବିଷୟରେ ମୁଁ ଟିକେ ବହୁତ ଦୂରରେ ଥିଲି। ଗୋଟେ ଟମ୍ ବୟ କାଇଣ୍ଡ ଅଫ୍ ମୋର ଜୀବନ ଥିଲା।
hardship କୁ ଦେଖିକି
ତ ସେ ସମୟରେ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା ମୋତେ, ଆକ୍ଚୁଆଲି ମୁଁ ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିଲି। ମୋର ଆମ ପରିବାର ସହିତ ମୋ ବଡ଼ ଦେଇ ନେଇକି ଯାଇଥିଲେ। ଆଉ ସେ ସେତେବେଳେ ଦେଇ କହିଥିଲେ ଯେ କି ଆଉ ଜଗନ୍ନାଥଙ୍କୁ ଯଦି ମନରୁ କିଛି ମଗାଯାଏ, ତାହା ସେ ଦେଇଦିଅନ୍ତି। ଆଉ ମୋର ମନେ ଅଛି, ମୁଁ ଜଗନ୍ନାଥଙ୍କୁ ମାଗିଥିଲି କି ମୋତେ ଗୋଟେ ଏମିତି ଜୀବନ ସାଥୀ ଦିଅନ୍ତୁ ଯିଏ ମୋତେ କୌଣସି ପ୍ରକାର କଟକଣା ନ କରନ୍ତୁ, ମୋତେ ମୋ ମା ଘରକୁ ଯିବାକୁ ମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛନ୍ଦ ଥାଉ ମୋର, ମୋତେ ସେ ନିଅନ୍ତୁ ସେଇଠି, ମୋତେ ଚାକିରି ଛାଡ଼ିବାକୁ, ମୋର ଯେଉଁ କ୍ୟାରିୟର ଓରିଏଣ୍ଟେଡ଼ ଜୀବନଟା ଥିଲା, ତା ପ୍ରତି ସେ କଟକଣା ନ କରନ୍ତୁ। ମୋର ଏତିକି କେବଳ ମାଗିଥିଲି। କିନ୍ତୁ ସେ ଏଭଳି ଭାବରେ କରନ୍ତି, ଏମିତି ମିରାକେଲ୍ ହୁଏ ବୋଲି ମୁଁ ଜାଣିନଥିଲି। ମୁଁ ସକାଳୁ ପୂଜା କରିକି ଆସିବି, ସନ୍ଧ୍ୟାବେଳେ ଆସିବ ଖବର କି ସେଦିନର ଘଟଣା ଯାଇକି ମୋର ବିବାହ ପାଇଁ ଆସୁଛନ୍ତି ମୋତେ ଝିଅ ପୁଅ ଦେଖିବାକୁ। ଆଉ ମୁଁ ସେ ସମୟରେ ଜଗନ୍ନାଥ ସହିତ ବହୁତ ଲଢ଼ିଥିଲି। ମୁଁ କହିଲି, ଏହା ଦେଇ କହିଲେ କି ଜଗନ୍ନାଥଙ୍କୁ ମାଗିଲେ ଦେଇ ଦିଅନ୍ତି। ମୁଁ କହୁ କହୁ ସିଏ କ'ଣ କଲେ, ବାହାଘର ରେଡ଼ି କରିଦେଲେ।
ଆଚ୍ଛା ଆଚ୍ଛା
କିନ୍ତୁ ଭଗବାନ ତାଙ୍କଠୁ ବହୁତ ଅଧିକା ଦେଇଗଲେ। ଏମିତି ଗୋଟେ ଜୀବନ ସାଥୀ ଦେଲେ ଯିଏକି ମୋ ସାଙ୍ଗ, ମାନେ ମୋ ଭାଇ, ମୋ ସାଙ୍ଗ, ମୋର ସବୁ କିଛି। ଛୋଟବେଳେ ମୋର ଗୋଟେ ଅଫସୋସ ରହିଯାଇଥିଲା, ବାପା ନଥିଲେ। ସେ ବାପା ଭଳି ସବୁ ଜିନିଷ ସାଇତିକି ମୋ ପାଇଁ ରଖିଦିଅନ୍ତି। ସେଇଟା ଗୋଟେ ମୋତେ ବହୁତ ଖୁସି ଲାଗେ।
ଗୋଟେ ସାର୍ ସିକ୍ରେଟ୍ କଥା ମୁଁ କହିବି। ଆମେ ଯେଉଁ ପରିବା କିଣିବାକୁ ଯାଉ, ପୁଅ ମୁଁ ଛିଡ଼ା ହଉ, ଇଏ ମାର୍କେଟିଂ କରିକି ଆଣନ୍ତି। ମାନେ ଏତେ ଷ୍ଟ୍ରଗଲ୍ କରିଛନ୍ତି ଲାଇଫରେ, ତ ଆମକୁ ବହୁତ ଇଜି ହେଇଯାଉଛି ଲାଇଫଟା।
ତ ଆଜି ଆପଣ ଜଗନ୍ନାଥଙ୍କୁ କୃତଜ୍ଞ, ଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ରୂପେ, ଜଗନ୍ନାଥଙ୍କ ବିନା ଗତି ନାହିଁ।
ଓକେ, ଆପଣ କ'ଣ ଭାବୁଛନ୍ତି ଜିତେନ୍ଦ୍ର, ମାନେ man is incomplete without marriage?
ହଁ।
ସିଓର?
ମୋ ପାଇଁ ତ sir, God has a master plan. ମାନେ ମୋ ଆଶାଠୁ ଅଧିକ ମୁଁ ପାଇଛି।
ଆଜ୍ଞା, ଏଇ ୱାଟର କ୍ରାଫ୍ଟ ଆପଣଙ୍କର ଯେଉଁ ବ୍ରାଣ୍ଡ, ମାନେ ଏଇଟା କେମିତି ଷ୍ଟାର୍ଟ ହେଲା?
ସାର୍, 2003ରେ ଜର୍ଣ୍ଣି ମୋର ଆରମ୍ଭ ହେଇଥିଲା ରିଗାର୍ଡ଼ିଂ ସର୍ଭିସିଂର। ତ ମୋଦି କେୟାର କମ୍ପାନୀର ଗୋଟେ ଆକ୍ୱା କେୟାର ପ୍ରଡ଼କ୍ଟ ଥିଲା, ତ ତାର ମୁଁ ସର୍ଭିସିଂ ଫ୍ରାଞ୍ଚାଇଜି ନେଇଥିଲି। ତ ସେ ଭଲ ଚାଲିଥିଲା 2003 up to 2004 ପର୍ଯ୍ୟନ୍ତ ସେ ବହୁତ ବଢ଼ିଆ ଚାଲିଥିଲା। ମାନେ ପର୍ ଡେ 25ଟା 30ଟା ଏମିତି ହେଇକି ମାସକୁ 300 400 ସାର୍ ଇନଷ୍ଟଲ୍ ହେଉଥିଲା। ତ ସେଇ ସମୟରେ ସାର୍ ମୋର ଇନକମ୍ 15,000 ଟୁ 20,000 ଥିଲା, ମୁଁ ଖାଲି ସର୍ଭିସିଂ ଦେଇକି। ତ ସାର୍, ଯେତେବେଳେ ମାନେ ଆପଣଙ୍କର ମାର୍କେଟ ସାର୍ ଭଲ ଧରିଲା, ଏଇଟା ସାର୍ ମୋଦି କେୟାର କମ୍ପାନୀ ସେଲ୍ କରୁଥିଲା। ତ କମ୍ପାନୀ କହିଲା, ଆରେ ଯଦି ମୁଁ ନିଜେ ସେଲ୍ କରିବି, ମୋର ତ ଭଲ ଟର୍ନ ଓଭର ହେବ। ତ ସେ ନିଜେ ସେଲ୍ କରିବା ଆରମ୍ଭ କଲା। ତ ମୋଦି କେୟାର ଏଇଟା ଜାଣିଲା ପରେ ସେ ଆଉ ତାଠୁ ପରଚେସ୍ କଲେଣି ଏଇ ପ୍ରଡ଼କ୍ଟଟା।
ବନ୍ଦ କରିଦେବା ଫଳରେ ମାର୍କେଟରେ କ'ଣ ହେଲା ନା, ପ୍ରଡକ୍ଟଟା ଆମେ ଅଲରେଡ଼ି ସେଲ୍ କରିସାରିଛୁ, ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, କିନ୍ତୁ ତାଙ୍କୁ ସର୍ଭିସ୍ ମିଳିଲା ନାହିଁ, କାହିଁକିନା ଆମକୁ ସ୍ପେୟାର୍ସ ଆଭେଲେବଲ୍ ହେଉନଥିଲା। ତେଣୁ ସେତେବେଳେ କ'ଣ କଲୁ ନା, ଆମେ ଯେଉଁ କ୍ରାଇସିସଟାକୁ ଅପରଚ୍ୟୁନିଟିରେ କନଭର୍ଟ କଲୁ। ସେ ସମୟରେ ଆମେ କ'ଣ କଲୁ ନା, ଅଦର କୌଣସି ଗୋଟେ ବ୍ରାଣ୍ଡର ପ୍ରଡକ୍ଟ ଆଣିକି, ତ ତାର ସେ ମୋଦିକେୟାର ଯେଉଁଟା ଥିଲା ଅଲ୍ଟ୍ରାଭାୟୋଲେଟ୍ ଆପଣ ୟୁଭି ସିଷ୍ଟମଟା ଥିଲା, ମାନେ କେଣ୍ଟର ପ୍ରି ଲଞ୍ଚ ପିରିୟଡ଼ କଥା ଆମେ କହୁଛୁ। ତ ସେ ସମୟରେ କ'ଣ ହେଲା ନା, ଆରୋ ବୋଲି ଗୋଟେ ଟେକ୍ନୋଲୋଜି ଅଛି, ଆଉ ସେଥିରେ କ'ଣ ହୁଏ ନା, ରିଭର୍ସ ଅସ୍ମୋସିସ୍ରେ ପାଣିଟା ବହୁତ ସ୍ୱିଟ୍ ହେଇଯାଏ, ଆଉ ସେଥିରେ ଯେତେ ଆପଣ ଇମ୍ପ୍ୟୁରିଟିସ୍ ଥାଏ ଡ୍ରେନେଜ୍ ହେଇଯାଏ। ତ ସେଇଟା ଦେଖିଲା ବେଳେ ସଫ୍ଟ ୱାଟରରେ କନଭର୍ଟ ହୁଏ, ସେଇଟା ଭଲ ଲାଗେ।
ସେଇଟା ଆପଣ ଦେଖିଲେ, ଏକ୍ସପିରିଏନ୍ସ କଲେ?
ସେଇଟା ହଁ, ଦେଖିଲି ସାର୍ ସେ ଯୋଉ ତ ସେଇଟା ସାର୍ ସେମାନେ ସେଟାକୁ ଲାଇଭ୍ ଡେମୋ ଦେଖୁଥିଲେ।
କଣ କଲେ ସେଠି?
ତ ଆପଣଙ୍କର ସେ ନର୍ମାଲ ୱାଟରରେ ସେମାନେ ଡଷ୍ଟ ଆଉ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍, ସଲ୍ଟ, ତ ସେଗୁଡ଼ା ସବୁ ରିଜେକ୍ସନ୍ ହେଇକି ପାଣି ସଫ୍ଟ ହେଇଯାଉଥିଲା। ତ ମୋତେ ବି ସାର୍ ସଫ୍ଟ ଲାଗିଲା, ମୋ ପାଇଁ ବି ସେଇଟା ଫାଷ୍ଟ ଥିଲା ସାର୍। ତ ମୁଁ କ'ଣ କଲି କି, କାରଣ ଯେହେତୁ ମୁଁ ପାଣି ଲାଇନ୍ରେ ଥିଲି, ମୁଁ ମୋର ଯେଉଁ ସାଲେରୀ ଯାହା ଥିଲା, ମୋ ସାଲେରୀ ସେଇ ପଇସାରେ ଦୁଇଟା ପରଚେସ୍ ହିଁ କରିଦେଲି ସେଠି।
ଦିଟା ଆରୋ ସିଷ୍ଟମ?
ହଁ, ସେଥିରେ ସାର୍ ମୋର ଜିଏସଟି ଫିଏସଟି କିଛି ନଥିଲା। ମୁଁ ସେଇଟାକୁ ସାର୍ ଧରିକି ଟ୍ରେନରେ, ସ୍ଲିପରରେ ତ ଯାଉ, ନେଇକି ଆସିଥିଲି ରାଉରକେଲା। ତ ମୋତେ ଯେହେତୁ ମୁଁ ସର୍ଭିସ୍ ଫିଲ୍ଡରେ ଥିଲି, ମୋତେ ବହୁତ ଜଣ ଲୋକ ପସନ୍ଦ କରନ୍ତି, ଆରେ ଏଇଟା ଆସିକି ଟିକେ ସର୍ଭିସ୍ କରିଦିଅ। ମୋତେ ଯେଉଁ ଲୋକ ଭଲ ଲାଗନ୍ତି, ସେଇ ଲୋକକୁ ମୁଁ ଫାଷ୍ଟ ଡେମୋ ଦେଖେଇଲି। ସେ ହିମ୍ମତଲାଲ ପଟେଲ, ସେ ଗୁଜୁରାଟର ଏଇଠି ଜଣେ ବିଜନେସମ୍ୟାନ୍। ତ ଫାଷ୍ଟ ଡେମୋରେ ସିଏ ସାର୍, ସେ ତାଙ୍କର ନଲେଜ ଥିଲା ଆରୋ ପାଇଁ, ତ ଡେମୋ ବି ଦେଖିଲେ, ସେ କହିଲେ ଲଗା ଦो। ଫାଷ୍ଟ ଡେମୋରେ ନକି ମୁଁ 10,000 ଟାକୁ 14,000 ବିକିଲି।
10,000?
ସାର୍, ଏଇଟା 2005ର କେସ୍ ସାର୍, ହଁ। ତ ମୋତେ ବହୁତ କନଫିଡେନ୍ସ ଆସିଲା, ରେ ତ ବଢ଼ିଆ ଜିନିଷ। ତାପରେ ସେକେଣ୍ଡ ଲୋକକୁ ଡେମୋ ଦେଖିଲି, ସେ କହିଲେ ପରେ ନେବି। ଥାର୍ଡ ଲୋକକୁ ଡେମୋ ଦେଖିଲି, ଥାର୍ଡ ଲୋକ ବି ସାର୍ ସେ ପରଚେସ୍ କରିନେଲେ। ତ ଦୁଇଟା ମୋର ଇମିଡ଼ିଏଟ୍ ସେଲ୍ ହେଇଗଲା, ମାନେ 7 ଡେଜ୍ ଭିତରେ 8,000ର ଇନକମ୍।
ଓକେ, ସେଇଠୁ ଆପଣଙ୍କୁ ମିଳିଲା ଇନ୍ସପିରେସନ।
ଇନ୍ସପିରେସନ୍ ମିଳିଲା। ଆଉ ସାର୍ ଦେଖିଲି ଟେକ୍ନୋଲୋଜି ଜିନିଷ ବି। ଆଜି ସାର୍ ଯେଉଁ କେଣ୍ଟ 12,000 କରୋଡ଼ର କମ୍ପାନୀ ହେଇଯାଇଛି, କେବଳ ଆରୋ ଡୋମେଷ୍ଟିକଟା ହିଁ କରୁଛି। ଆମେ ତ ସାର୍ ଏବେ ଡୋମେଷ୍ଟିକ୍ ବି ଅଛି, କମର୍ସିଆଲ ବି ଅଛି, ଇଣ୍ଡଷ୍ଟ୍ରିଆଲ ବି ଅଛି, ତିନିଟା ସେଗମେଣ୍ଟରେ କାମ କରୁଛୁ ସାର୍।
ତ ଏଇଟା ଥିଲା କୋଉ ସମୟର ନିହାରିକା?
2005।
2005 ରେ ଜଷ୍ଟ ଆରମ୍ଭ କରିଥିଲେ।
ଫାଇଭ ତ 7ରେ ସାର୍ ଯେଉଁ ମ୍ୟାରେଜ୍ ହେଲା, ତ ଆଉ ଟିକେ ମାନେ ବହୁତ ଭଲ ଭାବରେ ଏଇଟା ବିଜନେସଟା ହେଲା।
ସେତେବେଳେ ଆମେ କ'ଣ କଲୁ ନା, ଆକୁ ଗୋଟେ ସଂଗଠିତ କରିବାକୁ ଚେଷ୍ଟା କଲୁ, ଯୋଉଟା କି ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଜ୍ କିଛି କ'ଣ ଅଛି, ଆକ୍ଚୁଆଲି କ'ଣ ନା ଆମେ ମାନେ ହେଉଛୁ ଗୋଟେ ସର୍ଭିସ କ୍ଲାସ୍ ଫ୍ୟାମିଲିରୁ, ବିଜନେସ୍ କ'ଣ ଜଣା ନାହିଁ ଆମକୁ।
ଝୁଣ୍ଟି
ଆଉ ବିଜନେସ୍ ଯେତେବେଳେ କରିବାକୁ ବାହାରୁଛୁ, ସେ ସମୟରେ ଘରରୁ ବହୁତ ଅପୋଜ କରାହେଉଛି, କାହିଁକିନା ବିଜନେସ୍ର ବହୁତ ରିସ୍କ ଥାଏ, ସେମାନଙ୍କୁ ମଧ୍ୟ ଡର ଥାଏ। ଆଉ ସିକ୍ୟୋର୍ଡ ଜବ୍, ରେଲୱେରେ ଅଛନ୍ତି, କାଳେ ଅସୁବିଧା ହେବ, ଛୁଟି ନେବାକୁ ପଡ଼ିବ, ତେଣୁ ଟିକେ ସମସ୍ତେ ଟିକେ ବ୍ୟସ୍ତ ହେଉଥିଲେ। ଆଉ ମୁଁ ବି ଶିକ୍ଷକତାରେ ଥିଲି। ଶିକ୍ଷକତାରେ ରହିଲେ ଆପଣ ଦେଖନ୍ତୁ, ଆପଣଙ୍କୁ ପାଠ ପଢ଼ିକି ଡେଲି ପାଠ ପଢ଼ିବାକୁ ପଡ଼ିବ, ସମୟର ବି ଅଭାବ ହୁଏ। ତ ସେ ସମୟରେ ଆମେ ଭାବିଲୁ କି କିଛି ଗୋଟେ ଡେସିସନ୍ ନେବାକୁ ପଡ଼ିବ। କିନ୍ତୁ ଯେହେତୁ ଗୋଟେ ଦେଖନ୍ତୁ, କେଉଁ ଜିନିଷ ପ୍ରତି ଯଦି ପ୍ରବଳ ଆପଣଙ୍କ ଦୁର୍ବଳତା ଅଛି, ଆପଣ ଯେତେ ଯାହା କଲେ ବି ଛାଡ଼ି ପାରିବେନି, ସେଟା ଗୋଟେ କାଇଣ୍ଡ ଅଫ୍ ଆଡିକ୍ସନ୍ ଥାଏ। ଆମେ ବହୁତ ସାରା ଭାବୁଥିଲୁ ନାଇଁ, ୟାକୁ ବନ୍ଦ କରି ଆମେ ଆମର ପ୍ରଫେସନରେ କନସେନ୍ଟ୍ରେଟ୍ କରିବୁ, କିନ୍ତୁ ପାଣିରେ ଜଳଜନିତ ଏତେ ସମସ୍ୟା ଆମେ ଦେଖୁଥିଲୁ, ପାଉଥିଲୁ, ନାଇଁ, ଆମ ଦ୍ୱାରା ଆଉ କିଛି ବଡ଼ କାମ ହେବାର ଅଛି। ତ ସିଏ କ'ଣ କଲେ, ହଠାତ୍ କିନା ମୋତେ ଗୋଟେ କହିଲେ ଚାଲ ଯିବା। ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ସେ କହୁଛନ୍ତି ତମ ନାଁରେ ଗୋଟେ କମ୍ପାନୀ କରିବାକୁ ଚାହୁଁଛି। ତ ମୁଁ ଯେତେବେଳେ କମ୍ପାନୀ କରିବାକୁ ଚାହୁଁଛନ୍ତି, ତ ମୋତେ ଗୋଟେ ଲାଗିଲା ଜଣେ ଯଦି ଗିଫ୍ଟ କରୁଛନ୍ତି, ବାହାଘରରେ କିଏ କ'ଣ କାହାକୁ ଗିଫ୍ଟ କରେ, ସେ ମୋତେ ଗୋଟେ କମ୍ପାନୀ ଗିଫ୍ଟ କରୁଛନ୍ତି, ତାହେଲେ ତାକୁ ସଷ୍ଟେନ୍ କରିବା ସେ ଗିଫ୍ଟଟାକୁ। ମ୍ୟାରେଜର ଗିଫ୍ଟଟା, ଯେହେତୁ ଏଇଟା ଗୋଟେ ମ୍ୟାରେଜର ଗିଫ୍ଟ, ଏଇଟା ଆମ ପାଇଁ ଆମେ କୌଣସି ଗୋଟେ ବହୁତ ବଡ଼ କାମ ଇଏ କରୁନଥିଲୁ, କିନ୍ତୁ ଗିଫ୍ଟକୁ ସବୁବେଳେ ସାଇତିକି ରଖାଯାଏ। ସେଥିପାଇଁ ମୁଁ ଚେଷ୍ଟା କଲି ୟାକୁ ବହୁତ ସୁନ୍ଦର ଭାବରେ ସାଇତିକି ରଖିବି। ତ ସେଥିପାଇଁ ତା ପଛରେ ଟିକେ ଲାଗିଗଲୁ। ତାପରେ ଆମେ ପାଖାପାଖି 2008, 2 ଡିସେମ୍ବର 2007ରେ ମୋର ମ୍ୟାରେଜ୍ ହେଇଥିଲା। 2008ରୁ 10 ପର୍ଯ୍ୟନ୍ତ ଜଷ୍ଟ ଗୋଟେ ଟିନ୍ ନମ୍ବର ନେଇକି ଆମେ କାମ କରୁଥିଲୁ। ତାପରେ କିଛି କିଛି ନିଡି ପିଲା ଆମ ସହିତ ଜଏନ୍ କରିବାକୁ ଲାଗିଲେ, ଯେହେତୁ ଗୋଟେ ଜଣେ ଅଛି, ଛୋଟିଆ ସଂସ୍ଥାଟି ଆମର, କିଏ କହିଲେ ତାଙ୍କ ବାପା ନାହାନ୍ତି, ଟିକେ ତାର କେମିତି ଚଳିବ, ଆମେ ଜାଣିନୁ କି ଆମେ ତାକୁ ଗୋଟେ କର୍ମସଂସ୍ଥାନ ଦେଉଛୁ, ସେ ତମ ପାଖରେ ଥାଉ। କିନ୍ତୁ ସେଇଭଳି ପିଲା ଏମିତି କେତେ ଜଣ ଆସିକି ଯୋଡ଼ିଗଲେ କି ଗୁଡ଼ାଏ ନିଡି ପିଲା ଆମ ସହିତ ଗୋଟେ ଟିମ୍ରେ ରହିଲେ। ଆଉ ସେଇ ନିଡି ପିଲା ଏତେ ହାଇଲି ଡେଡିକେଟେଡ୍ ପିଲା, ଆଉ ସେମାନଙ୍କୁ ଓନରସିପ୍ ନେଇକି କାମ କରନ୍ତି।
ଓନରସିପ୍ ନେଇକି। ଆପଣଙ୍କର ସ୍ପେୟାର ପାର୍ଟସ୍ ମ୍ୟାନୁଫ୍ୟାକ୍ଚରିଂ ଏଇଟା କେମିତି କଲେ?
ସାର୍, ଏଇଟା ତ ଆସେମ୍ବଲ ୟୁନିଟ୍ ନା, ଆଉ କିଛିଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି, କିଛିଟା ଆସେମ୍ବଲ୍ଡ ହେଉଛି।
ଏବେ କେତେ ଏମ୍ପ୍ଲୟି ହେଇଗଲେଣି ଆପଣଙ୍କର?
ଆକ୍ଚୁଆଲି ରାଉରକେଲା ବର୍ତ୍ତମାନ ତ ଆମ ପାଖରେ 100+ ଏମ୍ପ୍ଲୟି ଅଛନ୍ତି। କିନ୍ତୁ ବର୍ତ୍ତମାନ ମାନେ ରାଉରକେଲା ଗୋଟେ ଏମିତି ଜାଗା ଯୋଉଠିକି ଟିକେ ମାନେ ଗୋଟେ ଆୟାରଲାଣ୍ଡ କାଇଣ୍ଡ ଅଫ୍ ସେ ଜାଗାଟା, ସେଠି ଟିକେ ସପ୍ଲାଇ ଚେନ୍ ଅସୁବିଧା ହୁଏ, କଷ୍ଟମର ଡେଟାବେସ୍ ବି କମ୍ ଥାଏ। କିନ୍ତୁ ସେଟାକୁ ଆମେ କ'ଣ କଲୁ କି ଆମେ ଅନଲାଇନ୍ ବିଜନେସ୍ରେ ଟିକେ ଆମେ କନସେନ୍ଟ୍ରେଟ୍ କଲୁ। ଯେମିତି ଆମେ ମୋଷ୍ଟଲି ଗଭର୍ଣ୍ଣମେଣ୍ଟର ଜେମ୍ ଇ ମାର୍କେଟ ପୋର୍ଟାଲ୍ସରେ ସପ୍ଲାଏ ଦେଲୁ। ଆଉ ବିଭିନ୍ନ ଅନଲାଇନ୍, ଆମକୁ ବିଭିନ୍ନ ଅନଲାଇନ୍ ପୋର୍ଟାଲ୍ସ ଅଛି, ସେଠୁ ଲୋକମାନେ ଚେଜ୍ କରିକି ଆମର ଆଭେଲେବିଲିଟିକୁ ଦେଖିକି, ଏଟା ଆମର ରେଟିଂ ଦେଖିକି ଆମ ପାଖକୁ ଆସିଲେ। ଆସିଲା ପରେ ଆମେ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ପ୍ରଭୃତି ଏରିଆରେ କାମ କରୁଛୁ। ପୁନେ ପର୍ଯ୍ୟନ୍ତ ଆମର, ବାଙ୍ଗାଲୋର, ପୁନେ ପର୍ଯ୍ୟନ୍ତ ମଧ୍ୟ ଆମର ସେଲ୍ସ ରହିଛି। ସେଇଟା ବେଶୀ ଖୁସି ଲାଗେ କି ଓଡ଼ିଶା ଭଳି ଜାଗାକୁ ନର୍ମାଲି କ'ଣ କରେ, ରାୟପୁର, ଆମର ରାଉରକେଲା କଥା କହୁଛି, ରାୟପୁର, ୱେଷ୍ଟବେଙ୍ଗଲ ଏସବୁ ଜାଗାରୁ ପ୍ରଡ଼କ୍ଟ ଗୁଡ଼ାକ ଆସେ। ଆଉ ଆମେ ରାଉରକେଲାରେ ରହିକି ୱିଥ୍ ସବୁ ପ୍ରକାର ଆଡ଼ଭର୍ସ କଣ୍ଡିସନ୍ ସପ୍ଲାଇର ଥାଇକି ବି ଆମେ ସେଠିକୁ ପଠାଉଛୁ। ସେଇଟା ଗୋଟେ ପ୍ରାଉଡ଼ ଫିଲ୍ ହୁଏ। ନିଜ ଭିତରେ ଗୋଟେ ଓଡ଼ିଆପଣ ଆମ ଭିତରେ ବହୁତ ଅଛି କି ଗୋଟେ ଓଡ଼ିଆ ଏଣ୍ଟିଟି ବଞ୍ଚୁ, ଆଗକୁ ଯାଉ। ସବୁ ବେପାର ବୋଧେ ଓଡ଼ିଶା ଶିଖେଇଥିଲା ପୃଥିବୀକୁ। ତ ସେଇ ଆଜି ସେଇ ସ୍ଥିତିଟା ଆସୁ, କିଛି ଓଡ଼ିଆ ଆଗେଇ ଆସନ୍ତୁ। ଆଗେଇଲେଣି, ବହୁତ ଜଣ ଆଗେଇଲେଣି, ସେ ଭିତରେ ଆମେ ବି ସାମିଲ ଅଛୁ, ସେଥିପାଇଁ ଗୋଟେ ଗର୍ବ ଲାଗେ।
ଓକେ, ଆଜି ଆପଣଙ୍କର କ୍ଲାଏଣ୍ଟ ତାହେଲେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି?
ଆଜ୍ଞା, ଆମର କ୍ଲାଏଣ୍ଟ ଡେଟାବେସ୍ରେ ଅଛନ୍ତି ସେଲ୍, ଆପଣଙ୍କର ରେଲୱେଜ୍, ଜିନ୍ଦଲ, ଭୋଲ୍ଟାସ୍, ଆଉ ଏମିତି ବହୁତ ଗୁଡ଼ାଏ କମ୍ପାନୀ ରହିଛି, ଯୋଉଟା IOCL, Patanjali, ଏମିତି ବହୁତ ଗୁଡ଼ାଏ କମ୍ପାନୀକୁ ଆମେ ସପ୍ଲାଇ ଦେଇଛୁ।
କେତେ ପ୍ରୋଜେକ୍ଟ ଆପଣ ସକ୍ସେସଫୁଲ ଡେଲିଭର କଲେଣି?
More than 100 projects, turnkey projects ଆମେ ସପ୍ଲାଇ କରୁଛୁ, କରିସାରିଲୁଣୁ।
Kidney dialysis.
Kidney ଡାୟାଲିସିସ୍ରେ ଆମ ୟୁନିଟ୍ ଲାଗୁଛି, ଆପଣ ପାୱାର ପ୍ଲାଣ୍ଟରେ ଯେଉଁ WTP ଲାଗେ ସେଟା ଲାଗୁଛି। ମ୍ୟାସିଭ୍ ୱେରେ ଆମର କାମ ହେଉଛି। ଆମର ଇନ୍ ହାଉସ୍ ଫେବ୍ରିକେସନ୍ ଅଛି, ଡିଜାଇନିଂ ଟିମ୍ ଅଛି। ତ ଆମେ ଟୋଟାଲ ଗୋଟେ କଷ୍ଟମରକୁ କ'ଣ କରୁନା, ଆମେ ଗୋଟେ ଟର୍ନକି ସଲ୍ୟୁସନ୍ ଦେଇଦେଉ, ଯାହାଫଳରେ କି ସେମାନଙ୍କୁ କିଛି କରିବାକୁ ପଡ଼େନି। ନର୍ମାଲି କ'ଣ କରନ୍ତି, ସୋକଲ୍ଡ ଯେତେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ କ'ଣ କରନ୍ତି କି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ହସ୍ପିଟାଲ ଥିଲା ଆପଣଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲ କରିକି, ଡକ୍ଟର AG Samal ତାଙ୍କର ଓନର ଅଛନ୍ତି।
ତ ତାଙ୍କର ଡାୟାଲିସିସ୍ ୟୁନିଟ୍ ଖରାପ ହେଇଥିଲା। ସେ ଗୋଟେ ପର୍ଟିକୁଲାର ସୁପର ବ୍ରାଣ୍ଡଠୁ ଗୋଟେ ପ୍ରଡକ୍ଟ କିଣିଥିଲେ। ମୁଁ ଆପଣଙ୍କ ନାଁଟା କହିବିନି ବ୍ରାଣ୍ଡର। କିନ୍ତୁ ସିଏ ଯେତେବେଳେ ଆମେ ପ୍ରଡକ୍ଟଟାର ସର୍ଭିସିଂ କିଛି ଗୋଟେ ଫଲ୍ଟ ଆସିଲା ଆଉ ତାଙ୍କୁ ଓଭରନାଇଟ୍ ଡାୟାଲିସିସ୍ କରିବାର ଅଛି, ସେ ଆମକୁ କଣ୍ଟାକ୍ଟ କଲେ। ତ ଆମ ଟିମ୍ ଗଲେ, ଯାଇକି ତାଙ୍କର ରୁଫଟପ୍ରେ ୟୁନିଟ୍ଟା ଲାଗିଥିଲା। ତ ଆମ ଟିମ୍ ଯାଇକି ଯେତେବେଳେ କାମ କରିକି ଆସିକି ତଳେ ଠିଆ ହେଇଛନ୍ତି, ସେ ମୋତେ କହୁଛନ୍ତି କି ଆପଣ ପିଲା ଆସିଲେଣି? ମୁଁ କହିଲି ଆସିଲେଣି। ତ ଆଉ ଆପଣଙ୍କର ପ୍ଲମ୍ବିଂ ଟିମ୍, ଇଲେକ୍ଟ୍ରିକାଲ ଟିମ୍କୁ ଡକେଇଦେବି ତାହେଲେ? ମୁଁ କହିଲି ଆପଣଙ୍କ କାମ ସରିଗଲାଣି। ତ ଏଇ ଜିନିଷଟା ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ। ଆଉ ଆମେ ଯେତେ ଆମର ଆକ୍ଚୁଆଲି ପବ୍ଲିସିଟି ବହୁତ ମାତ୍ରାରେ ଆମେ ନିଜେ କରିପାରୁନା, କିନ୍ତୁ ଗୋଟେ କଷ୍ଟମରକୁ ସେଲ୍ କଲା ପରେ ରେଫରେନ୍ସ ସେଲ୍ ବହୁତ ଭଲ ଭାବରେ ହୁଏ।
Word of mouth ରେ business ଚାଲିଛି।
ଆଜ୍ଞା, ସାଟିସ୍ଫାଏଡ୍ କଷ୍ଟମର, ଗୋଟେ ସାଟିସ୍ଫାଏଡ୍ କଷ୍ଟମର ଆମ କଷ୍ଟମରକୁ ମଲ୍ଟିପ୍ଲାଏ କରିଛନ୍ତି, not only individuals, even companies ମଧ୍ୟ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ସୁନ୍ଦରଗଡ଼ରେ ଗୋଟେ ପ୍ରୋଜେକ୍ଟ କରିଥିଲୁ, ଆପଣଙ୍କର 274 ଭିଲେଜେସରେ 1000 litre per hour RO system ସପ୍ଲାଏର ଥିଲା। ତ ଆରାଉଣ୍ଡ 12.5 କୋଟିର ପ୍ରୋଜେକ୍ଟଟା ଥିଲା। ତ ସେ ପ୍ରୋଜେକ୍ଟଟା ଚାଲିଥିବା ସମୟରେ ହଠାତ୍ ମୋତେ ଗୋଟେ କଲ୍ ଆସିଥିଲା କୁଚିଣ୍ଡା ସବ୍ କଲେକ୍ଟରଙ୍କ ଅଫିସରୁ। ତାପରେ ମୁଁ ଯାଇକି ତାଙ୍କ ପାଖରେ ପୁଟଅପ୍ ହେଇଥିଲି। ସେ ମୋତେ କହିଲେ, ଗୋଟେ ପ୍ରପୋଜାଲଟା ଟିକେ ଡିଜାଇନ୍ କରିକି ଦିଅନ୍ତୁ ନା। କିଏ କହିଥିଲେ ନା ସୁନ୍ଦରଗଡ଼ ଆପଣଙ୍କ PD DRDA Sundargarh ଆପଣଙ୍କର ପ୍ରେଜ୍ କରିଥିଲେ। ତ ସେଇ ଜିନିଷଟା ମାନେ ମୋତେ ପ୍ରେଜ୍ କରିଥିଲେ, ତ କମ୍ ସେ କମ୍ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଜଣେ ଏତେ ବଡ଼ ଲୋକ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ କୋଭିଡ଼ ଟାଇମ୍ରେ ଆପଣଙ୍କର ହଠାତ୍ ସପ୍ଲାଇ ଚେନ୍ ସବୁ ରେଷ୍ଟ୍ରିକ୍ଟ ଥିଲା। ହଠାତ୍ ଗୋଟେ କଲ୍ ଆସିଲା ଆପଣ କି ହଟ୍ ୱାଟର ଆରେଞ୍ଜମେଣ୍ଟ କରିବାର ଅଛି, ଟ୍ରିଟେଡ୍ ହଟ୍ ୱାଟର। ଆମ ପାଖରେ କିଛି କମ୍ପୋନେଣ୍ଟ ନଥିଲା ଆଉ ସେଇ ହଟ୍ ୱାଟର ସେଗମେଣ୍ଟର ପ୍ରଡକ୍ଟ ବି ଆମେ ତିଆରି କରିନଥିଲୁ। ଆଉ 3ଟା ନେକ୍ସଟ ଦିନ ଆପଣଙ୍କର ଭର୍ଚୁଆଲ ଇନାଗୁରେସନ୍ ଚିଫ୍ ମିନିଷ୍ଟର କରିବେ। ତ ଆଉ ଆପଣଙ୍କର କଲେକ୍ଟରେଟ୍ରୁ ଫୋନ୍ ମୋ ପାଖକୁ ଆସିଥିଲା। ତ ମୁଁ ଦିନ 11ଟାରେ ମୁଁ କଲ୍ ଆସିଲା, 3ଟା ପର୍ଯ୍ୟନ୍ତ ମୁଁ ଭାବିପାରୁନି ଯେ କ'ଣ କରିବୁ, ଯାହା ତାହା କରୁଛୁ। କିନ୍ତୁ ଫାଇନାଲି 3:30 ବେଳକୁ ଆମ ପ୍ରଡ଼କ୍ଟ ମାନେ ଗୋଟେ ସାମ୍ପଲ୍ ରେଡ଼ି ହେଲା। ସାମ୍ପଲ୍ ରେଡ଼ି ହେଲା ପରେ ମୁଁ ଜଷ୍ଟ ଯାଇକି ସେଇ ପର୍ଟିକୁଲାର କୋଭିଡ଼ ହସ୍ପିଟାଲ ଗୋଟେ ଯେଉଁ ରେଡ଼ି ହେଇଥିଲା, ସେଇଠି ଯାଇକି ପହଞ୍ଚିଲି। ଆଉ ମୋତେ ଗୋଟେ ଖୁସି ଲାଗିଲା, ଇନକ୍ଲୁଡ଼ିଂ କଲେକ୍ଟର, ଡକ୍ଟର୍ସଙ୍କ ଟିମ୍ ଥିଲେ।
ପ୍ରେଜେଣ୍ଟ ଥିଲା ସବୁ।
ତ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ସେଇଠି ଗୋଟେ ଷ୍ଟେପ୍ସ ଥାଏ, ଷ୍ଟେପ୍ରୁ ତଳକୁ ସେମାନେ ଓହ୍ଲାଉଛନ୍ତି ଆଉ ମୁଁ ଉପରକୁ ଚଢ଼ୁଛି। କଲେକ୍ଟର ସେଠି କହୁଛନ୍ତି ଆମ ୱାଟର ଟ୍ରିଟମେଣ୍ଟ ଲୋକ ଆସିଗଲେ, ଡକ୍ଟର କହୁଛନ୍ତି ଆମେ ଆମର ଟ୍ରିଟମେଣ୍ଟ ଲୋକ ଆସିଗଲେ। ତ ଗୋଟେ ମାନେ ଗୋଟେ ପ୍ରାଉଡ ଏତେ ଫିଲ୍ ହେଲା ସେ ସମୟରେ, ମାନେ ଦୁଇ ଜଣ ଯାକ କହୁଛନ୍ତି ଯେ କି ଆସିଗଲେ ୱାଟର ଟ୍ରିଟମେଣ୍ଟର ଯିଏ ଅଛନ୍ତି।
ସେଇଟା ବହୁତ proud feel
ସମସ୍ତେ ସେ ଯେଉଁ ଅପେକ୍ଷା କରିବାଟା ଆଉ କେତେ ଆସ୍ଥା ଅଛି। ଆଉ ସେଇ ସମୟରେ ଇଚ୍ଛା ହୁଏନି ଯେଉଁ ୱାଟର କ୍ରାଫ୍ଟର ଯେଉଁ ବ୍ରାଣ୍ଡ ଲୋଗୋ ଲଗାଉଛୁ, ସେ ସମୟରେ ଆମେ ଇଚ୍ଛା ହୁଏ କି ନା ଏମିତି କରୁ ଯେ କି ବ୍ରାଣ୍ଡଟା ସବୁବେଳେ ସମସ୍ତଙ୍କ ମୁହଁରେ ରହୁ। କାହିଁକିନା ବ୍ରାଣ୍ଡଟା କେତେବେଳେ ଆଇଡେଣ୍ଟିଫାଇ, ଯେତେବେଳେ ଆପଣ କ୍ୱାଲିଟି ଆସୁରାନ୍ସ ଦେଲେ, ଆଫ୍ଟର ସେଲ୍ ସର୍ଭିସ୍ ଆସୁରାନ୍ସ ଦେବେ, ଆଉ ତାକୁ କଷ୍ଟମାଇଜ୍ କରିବେ, ଆଜ୍ ପର୍ କଷ୍ଟମର ଡିଜାୟାରରେ କରିବେ, ଆଉ ତାର କଷ୍ଟିଂଟାକୁ ଆପଣଙ୍କ ସମସ୍ତଙ୍କ ଜେନେରାଲ ମାନେ କଷ୍ଟମରଙ୍କର ରିଚ୍ରେ ରଖିବେ। ତ ସେଇ ଜିନିଷଟାକୁ ଆମେ ସବୁବେଳେ ଚେଷ୍ଟା କରୁ କରିବା ପାଇଁ।
ସେଇ ଆପଣଙ୍କର ବ୍ରାଣ୍ଡ ଭ୍ୟାଲୁ, ସେଇ ସର୍ଭିସେସ୍ ଆପଣଙ୍କୁ ୱାଟର କ୍ରାଫ୍ଟକୁ ଆଗକୁ ବଢ଼େଇଲା।
ଆଜ୍ଞା।
Thanks. 2003ରେ ନିଜର ବିଜନେସ୍ ଆରମ୍ଭ କରିଥିବା ଜିତେନ୍ଦ୍ର 2013ରେ ନିହାରିକାଙ୍କ ସହ ୱାଟରକ୍ରାଫ୍ଟ ବ୍ରାଣ୍ଡର ଫର୍ମାଲ ଅପରେସନ୍ ଆରମ୍ଭ କରିଥିଲେ ହେଲ୍ଥ ଆଣ୍ଡ କେୟାର ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ। ରାଉରକେଲାର ଛେଣ୍ଡରେ ରହିଛି ୱାଟରକ୍ରାଫ୍ଟର ହେଡ୍ ଅଫିସ୍। ଏହାର ଡୋମେଷ୍ଟିକ୍ ଆସେମ୍ବଲି ୟୁନିଟ୍ ଓ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ରହିଛି ଏହାର ଫ୍ୟାକ୍ଟ୍ରି। ପ୍ରାୟ 25,000 ସ୍କୋୟାର ଫିଟ୍ରେ ଥିବା ୱାଟରକ୍ରାଫ୍ଟର ଫେବ୍ରିକେସନ୍ ୟୁନିଟ୍ରେ କାମ କରୁଛନ୍ତି 90 ଜଣ ଟେକ୍ନିକାଲ ଓ ସପୋର୍ଟ ଟିମ୍।
ଆଗକୁ ତ ବହୁତ ବଡ଼ ଡ୍ରିମ୍ ଧରିକି ସମସ୍ତେ ଚାଲୁଛୁ କି ବଡ଼ ପ୍ରୋଜେକ୍ଟ କରିବୁ। ଏବେ ଛୋଟ କାମ କରୁଛୁ, ଆଗକୁ ଆହୁରି ବଡ଼ କାମ ଆଣିବୁ, କାମ ନିଜେ ମାନେ କମ୍ପ୍ଲିଟ୍ ବି କରିବୁ, ତାକୁ ସାରିବୁ କରିବୁ।
ଇନୋଭେସନ୍ ଓ ପ୍ରଡକ୍ଟ ଡେଭଲପମେଣ୍ଟ ପାଇଁ ରହିଛି ନିଜସ୍ୱ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍। ଏହା ସହ ଡୋମେଷ୍ଟିକ୍, ଇଣ୍ଡଷ୍ଟ୍ରିଆଲ ଓ ୱାଟର ସଲ୍ୟୁସନର ବିଭିନ୍ନ ସେଗମେଣ୍ଟ ଓ କାପାସିଟିର ପ୍ରାୟ ମାସିକ 4000 ୟୁନିଟ୍ ପ୍ରଡକ୍ଟ ଉତ୍ପାଦନର କ୍ଷମତା ରଖେ ୱାଟରକ୍ରାଫ୍ଟର ୟୁନିଟ୍।
सर, हम लोग का लिस्टेड कंपनी करने का है। अभी प्राइवेट लिमिटेड हो रहा है, लिस्टेड करने का है और सर, धीरे धीरे ग्रो कर रहा है, टर्नओवर बढ़ रहा है।
ଆଗାମୀ 5 ବର୍ଷରେ ପ୍ଲାଣ୍ଟର ଏକ୍ସପାନ୍ସନ୍ ସହ ଏକ୍ସପୋର୍ଟ ମାର୍କେଟରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ୱାଟରକ୍ରାଫ୍ଟ। ଏହା ସହ ରିଟେଲ ମାର୍କେଟରେ ଜୋରଦାର ଏଣ୍ଟ୍ରି ପାଇଁ ନିଜର ଆମ୍ବିସିୟସ୍ ଷ୍ଟ୍ରାଟେଜି ବନାଇଛନ୍ତି ନିହାରିକା ଓ ଜିତେନ୍ଦ୍ର। ଜିତେନ୍ଦ୍ର, ନିହାରିକା, ଆପଣଙ୍କର ଯେଉଁ ୱାଟରକ୍ରାଫ୍ଟ ବ୍ରାଣ୍ଡ, ଆର ପ୍ରଡକ୍ଟ ରେଞ୍ଜ କ'ଣ ରହିଛି ଆଉ ଆର USP କ'ଣ ରହିଛି?
ଆକ୍ଚୁଆଲି ୱାଟରକ୍ରାଫ୍ଟ କମ୍ପ୍ଲିଟ୍ ୱାଟର ସଲ୍ୟୁସନର ଗୋଟେ ଡିଭିଜନ।
ଆମେ ଏଠି right from drinking water to utility application, medical ଆପ୍ଲିକେସନରେ ବି ଆମେ ଦେଉଛୁ। ଇଣ୍ଡଷ୍ଟ୍ରିଆଲ ପ୍ରୋସେସିଂରେ ଆମେ କାମ ବି କରୁଛୁ। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର, ଯେଉଁଟା ଘରେ ଆପଣ ଡୋମେଷ୍ଟିକ୍ ୱାଟର ପ୍ୟୁରିଫାୟର ୟୁଜ୍ କରୁଛନ୍ତି, ତାର ବିଭିନ୍ନ segment as per water quality ଆମେ ୱାଟର ଟ୍ରିଟ୍ କରିକି ଦେଉ। ଯେଉଁଠି ଆପଣଙ୍କର ତାର ୱାଟର ପ୍ୟାରାମିଟର୍ସ କ'ଣ ଅଛି ତାକୁ ଦେଖି, ଯେଉଁଠି ଆପଣ ସପୋଜ ପିଏଚ୍ ଲେଭେଲ୍ କମ୍ ଅଛି, ସେଠି ଆମେ ଆଲକଲାଇନ୍ ସିଷ୍ଟମ୍ସ ଦେଉଛୁ, ଆର୍ଓ ସିଷ୍ଟମ୍ସ ଦେଉଛୁ। ଯେଉଁଠିକି ଡିଜଲ୍ଭ ସଲିଡ୍ କଣ୍ଟେଣ୍ଟ ବହୁତ ନାହିଁ, ସେଠି ଆମେ କ'ଣ କରୁଛୁ ନା ୟୁଭି ଅଲ୍ଟ୍ରାଫିଲ୍ଟ୍ରେସନ୍ ସିଷ୍ଟମ୍ସ ଗୁଡ଼ାକ ଦେଉଛୁ। ତ ଆର୍ଓ, ୟୁଭି ଆଉ alkaline based water purifier drinking ସେଗମେଣ୍ଟରେ ରଖିଛୁ। ଏହା ଛଡ଼ା ଆମେ ଆପଣ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହଉ, ତା ପାଇଁ ତାର ଟଙ୍କି ସଲ୍ୟୁସନ୍ସ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ବିଭିନ୍ନ ହସ୍ପିଟାଲ୍ସ, ଏଗୁଡ଼ା ଗୋଟେ ଡ୍ରିଙ୍କିଂ ସେଗମେଣ୍ଟ ରହିଲା। Right from domestic use to ଆପଣଙ୍କର ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ପର୍ଯ୍ୟନ୍ତ drinking water cooler cum purifier ସେଗୁଡ଼ାକ ଦେଉଛୁ। ତାକୁ ଛାଡ଼ିକି ଆମେ ବିଭିନ୍ନ ପ୍ରକାର ୱାଟର ଟ୍ରିଟମେଣ୍ଟ, ସପୋଜ ଯଦି ୱାଟରରେ ଆଇରନ୍ କଣ୍ଟେଣ୍ଟ ଅଛି କି ଫ୍ଲୋରାଇଡ୍ କଣ୍ଟେଣ୍ଟ ଅଛି, ତାକୁ ମଧ୍ୟ ରିମୁଭ୍ କରିବାର ପ୍ରୋଜେକ୍ଟ ଗୁଡ଼ାକ କରୁଛୁ। ସେଗୁଡ଼ାକ ବେସିକଲି ସେଗୁଡ଼ା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହୁଏ। ଆଉ ହାଉସ୍ ହୋଲ୍ଡ ଇଣ୍ଡିଭିଜୁଆଲ ଯେଉଁମାନେ ଆମକୁ କୁହନ୍ତି, ଆପ୍ରୋଚ୍ କରନ୍ତି, ତାଙ୍କର ମଧ୍ୟ ଇଣ୍ଡିଭିଜୁଆଲ ତାଙ୍କ ବୋରିଂ ୱାଟର ଯଦି ଯାହା ତାଙ୍କର ଅଣ୍ଡରଗ୍ରାଉଣ୍ଡ ୱାଟରରେ କିଛି ପଲ୍ୟୁଟାଣ୍ଟ ଅଛି, ତା ପାଇଁ ବି ଆମେ କରୁଛୁ।
ଜିତେନ୍ଦ୍ର, ଯେଉଁ ପ୍ରଡକ୍ଟ ଆପଣ ବନଉଛନ୍ତି, ଡିଫରେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଡିଫରେଣ୍ଟ, ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ପାଇଁ ଡିଫରେଣ୍ଟ, ଇନୋଭେସନର ବହୁତ ଜରୁରୀ ଥିବ। ଡିଫରେଣ୍ଟ ରେଞ୍ଜର ଆପଣଙ୍କ ପ୍ରଡକ୍ଟ, ଆପଣ ଇଣ୍ଡଷ୍ଟ୍ରିକୁ ସର୍ଭ କରୁଛନ୍ତି, ହାଉସ୍ ହୋଲ୍ଡକୁ କରୁଛନ୍ତି, ହସ୍ପିଟାଲକୁ କରୁଛନ୍ତି, ଏମିତି ସବୁ କେମିତି କରନ୍ତି, ଏସବୁ ଜିନିଷ ବନାନ୍ତି କେମିତି?
ଆକ୍ଚୁଆଲି ମୋର ଗୋଟେ ସାର୍ R&D team ଅଛନ୍ତି। ଆଉ ମୋତେ ନିଜେ ବି ଗୋଟେ ପ୍ରଡ଼କ୍ଟକୁ ରିସର୍ଚ୍ଚ କରିବାକୁ ଭଲ ଲାଗେ। ତାକୁ ଆଣିକି ତା ଭିତରେ କ'ଣ ଟେକ୍ନୋଲୋଜି ଅଛି ଆଉ କେତେ ବେଟର୍ ହେଇପାରିବ, ସେଇଟାକୁ ମୁଁ ଆଣିକି ନିଜେ ରିସର୍ଚ୍ଚ କରେ। ଆଉ କେତେ ବେଟର୍ ହେଇପାରିବ ସେଇଟାକୁ ତା ସହିତ ଏଡ଼୍ କରେ ସେଥିରେ। ଯେହେତୁ ମୋର ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ତ ସେଇଟା ମୋତେ ହେଲ୍ପ କଲା ଏସବୁ ଇଏ ପାଇଁ।
ଏସବୁ ଜିନିଷରେ କିଛି ଆପଣ କନଫରେନ୍ସ ଆଟେଣ୍ଡ କରନ୍ତି କିମ୍ବା କିଛି ଟେକ୍ନୋଲୋଜିର ସପୋର୍ଟ ନିଅନ୍ତି କୌଣସି ଅର୍ଗାନାଇଜେସନ ଠାରୁ, ଶିଖିବା ପାଇଁ କେବେ ଚେଷ୍ଟା କରନ୍ତି ଏସବୁ ଜିନିଷ?
ହଁ ସାର୍, ଅଲ୍ ଇଣ୍ଡିଆରେ ଆମର ଗୋଟେ କନଫରେନ୍ସ ହୁଏ, ତ ସେଇ କନଫରେନ୍ସକୁ ଆଟେଣ୍ଡ କରେ ମୁଁ ଯାଇକି।
ନିହାରିକା, ଆପଣ ଯେମିତି କହିଲେ ଯେ ଆପଣ ମୋର ଇଣ୍ଟୁ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଯାହା ଜଣାପଡ଼ୁଛି 90% ପ୍ରୋଜେକ୍ଟ ବୋଧେ ଗଭର୍ଣ୍ଣମେଣ୍ଟର।
ମୋର ଦେନ୍ 90%।
ଆଉ ବଡ଼ ବଡ଼ ପିଏସ୍ୟୁ ସାଙ୍ଗରେ ଯେଉଁଗୁଡ଼ା ଆପଣ କରୁଛନ୍ତି। ଇନିସିଆଲି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ପାଇବା ତ ଏତେ ଇଜି ହେଇନଥିବ, ଟଫ୍ ଥିବ। ଆଉ ତା ସାଙ୍ଗରେ ଗୋଟେ କ୍ୱାଲିଟି ମେଣ୍ଟେନ୍ କରିବା ଗଭର୍ଣ୍ଣମେଣ୍ଟ କାମରେ, ଯେଉଁଠି ଆପଣଙ୍କୁ ବଲ୍କ ଅର୍ଡ଼ର ମିଳୁଥିବ, ପ୍ରାଇସ୍ର ଷ୍ଟ୍ରେସ୍ ଥିବ ପ୍ରାଇସିଂର, ଆଉ ଆପଣଙ୍କୁ ଡେଲିଭର ବି କରିବାକୁ ପଡ଼ୁଥିବ, ଏସବୁ ଜିନିଷ କେମିତି କଲେ ଆପଣ?
ଏସବୁ କରିବା ପଛରେ ଆପଣଙ୍କର ଆଫ୍ଟର ସେଲ୍ ସର୍ଭିସ୍ ଆଉ କ୍ୱାଲିଟି ଆସୁରାନ୍ସ। ଯେତେବେଳେ ଆମେ ଇନିସିଆଲି ଆରମ୍ଭ କରିଥିଲୁ, ମୁଁ ଆଗରୁ କହିଛି ଯେ କି ଆମେ କିଭଳି ହାଉସ୍ ହୋଲ୍ଡ ପ୍ରଡକ୍ଟ ତିଆରି କରୁଥିଲୁ। ଆଉ ସେତେବେଳେ ପ୍ରତ୍ୟେକ କୌଣସି ନା ଯେକୌଣସି, ଦେଖନ୍ତୁ, ମଣିଷ ତା ପରିବାରରେ ଯଦି ସାଟିସ୍ଫାଏଡ୍ ଅଛି କୌଣସି ପ୍ରଡକ୍ଟକୁ ନେଇକି, ଡେଫିନେଟଲି ସେ ତାକୁ ଅନ୍ୟ ଜାଗାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ରିସ୍କ ନେଇଥାଏ। ତ ପ୍ରଥମେ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆରମ୍ଭ କଲୁ, ସେ ସମୟରେ କ'ଣ କରୁଛୁ ନା ଆମେ ଗୋଟେ ରିସେଲର ଭାବରେ ଆରମ୍ଭ କରିଥିଲୁ। ଜଣେ ଭଦ୍ର ବ୍ୟକ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ମିଳିଥିଲା, ତ ସେଇ ୱାଟର ପ୍ୟୁରିଫାୟର ସପ୍ଲାଇର ଭବାନୀପାଟଣାରେ। ତ ସେ ଆମକୁ ଗୋଟେ ପ୍ରୋଜେକ୍ଟଟା ତାଙ୍କଠୁ ଆମେ ସବଲେଟ୍ ନେଇଥିଲୁ। ଆଉ ଯେତେବେଳେ ଆମେ ସପ୍ଲାଇ କରିଲୁ, ସେତେବେଳେ ତାଙ୍କର ଆଇଡ଼ିଓଲୋଜି ଦେଖିଲୁ କି ସିଏ ଚାହୁଁଛନ୍ତି କି ଯେ ପ୍ରଡକ୍ଟଟା ସପ୍ଲାଇ ହେଇଯାଉ ଆଉ ତାଙ୍କୁ ତାଙ୍କର ରିମୁନେରେସନ୍ ଯାହା ଅଛି ମିଳିଯାଉ, କିନ୍ତୁ କ୍ୱାଲିଟି ଆସୁରାନ୍ସ ପ୍ରତି ତାଙ୍କର କୌଣସି ଧ୍ୟାନ ନଥିଲା। ଆଉ ସେ କେବଳ ଏଇ ୱାର୍ଡ଼ଟା କହିଥିଲେ, ଏଇଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ, କିଛି ନାହିଁ, ଆପଣ ଖାଲି ପ୍ରଡକ୍ଟଟା ରଖିକି ଫଟୋଟା ଉଠେଇକି ଦେଇଦିଅନ୍ତୁ। କିନ୍ତୁ ଯେହେତୁ ଗୋଟେ ୱାଟର କ୍ରାଫ୍ଟର ଲୋଗୋ ଲାଗିଛି, ଆଉ ସେଇ ସମୟରେ ଆମେ ଦେଖିଲୁ ଯେ କି ଆମର ଡିସଗ୍ରେସଟା ସେଠି ନେବୁ। ସେ ସମୟରେ ପ୍ରଫିଟ୍ ଲସ୍ର ଆମର ନଥିଲା କି ଆମ ପ୍ରଡକ୍ଟଟା କେବଳ ରଖିଦେଇ ଆସିବୁ, ଲୋକ ତାର ପ୍ରଡକ୍ଟର ବେନିଫିଟଟା ପାଇବେନି, ଆମକୁ କଷ୍ଟ ଲାଗିଥିଲା। ତ ଆମେ ସେତେବେଳେ କ'ଣ କରିଥିଲୁ, ଇନସ୍ପାଇଟ୍ ଅଫ୍ ଆମର ଯେ ବାୟର ମନା କରିବା ସତ୍ତ୍ୱେ ଆମେ ସବୁ ପ୍ରଡକ୍ଟକୁ ଲଗେଇଥିଲୁ ଆଉ ତାର ଆଫ୍ଟର ସେଲ୍ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରିଥିଲୁ, ଯାହାଦ୍ୱାରା କି ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ ବହୁତ ସାଟିସ୍ଫାଏଡ଼ ହେଇଥିଲେ। ଏବଂ ସେଇ ସମୟ ଭିତରେ ଆମେ ପାଖାପାଖି 500 ହାଉସ୍ ହୋଲ୍ଡରେ ମେସିନ୍ ଲଗେଇ ସାରିଥିଲୁ। ସେ ଭିତରୁ ଗୁଡ଼େ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଥିଲେ, ଯେଉଁମାନେ କି ବିଭିନ୍ନ ଛୋଟ ଛୋଟ ପ୍ରୋଜେକ୍ଟରେ ଆମକୁ ସେମାନେ କହିଥିଲେ କି ଏଠି ପ୍ରୋଜେକ୍ଟ ଆସିଛି, ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ତ ଆମେ ଗୋଟେ କ୍ରେଡେନ୍ସିଆଲ ଅର୍ନ କରିଦେଲୁ। ଯେତେବେଳେ କ୍ରେଡେନ୍ସିଆଲ ଅର୍ନ କଲୁ, ଆମର ପ୍ରତ୍ୟେକଟା ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସପ୍ଲାଇ କରିବା, କ୍ୱାଲିଟି ମେଣ୍ଟେନ୍ କରିବା ପଛରେ ଆଉ ଗୋଟେ ପ୍ରେସର ବି ଥାଏ। ଆଜିକାଲି ପ୍ରତ୍ୟେକ ସପ୍ଲାଇରେ ନିୟର ଆବାଉଟ୍ 5 ଇୟର୍ସର ୱାରେଣ୍ଟି ଥାଏ। ତ 5 ଇୟର୍ସ ୱାରେଣ୍ଟି ଯେତେବେଳେ ଆମେ ମେଣ୍ଟେନ୍ କରିବୁ, ଡେଫିନେଟଲି ସବୁ କମ୍ପୋନେଣ୍ଟକୁ ସେଇ ହିସାବରେ ରଖିବାକୁ ପଡ଼ିବ, ନହେଲେ ସବୁ ଆମେ ଯାହା ପ୍ରଫିଟ୍ ଅର୍ନ କରୁଛୁ ସେଇଟା ବି ଡ୍ରେନେଜ୍ ହେଇଯିବ। ତେଣୁ କ୍ୱାଲିଟି ଦେବାକୁ ବାଧ୍ୟ। ଆଉ ଗୋଟେ ଲୁକ୍ ୱାର୍ଦି ବି କରୁ। ଇଭେନ୍ ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଗୁଡ଼ାକ ଡିଜାଇନର ଲୁକ୍ରେ, ନର୍ମାଲି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟକୁ କେହି ଡିଜାଇନର ଲୁକ୍ରେ ଦିଏନି। ଲେବର ହଉ କି ଯେଉଁ ଇଞ୍ଜିନିୟର ହଉ, ଯିଏ ବି ସେଇ ଇକ୍ୱିପମେଣ୍ଟକୁ ୟୁଜ୍ କରିବ, କମ୍ ସେ କମ୍ ସେ ଗୋଟେ ଲୁକ୍ ୱାର୍ଦି ଜିନିଷ ଥାଉ, ତାପରେ ସେ ଅପରେଟ୍ କରିବା ଗୋଟେ ସୁନ୍ଦର ଜିନିଷକୁ ସେ ଟଚ୍ କରୁ, ତା ଭିତରେ ଗୋଟେ ଆସ୍ଥେଟିକ୍ ଫିଲିଂ ଆସୁ। ସେଇ ଜିନିଷଟା ଆମେ ତାର ଡିଜାଇନିଂ ଆଉ କ୍ୱାଲିଟି, ତାର ଇଞ୍ଜିନିୟରିଂ ସ୍କିଲ୍ ସବୁ ଗୋଟେ ତାର 360 ଡିଗ୍ରୀ ତାର ଗୋଟେ ଫିଡ଼ବ୍ୟାକ୍ ନେଉ କି କେମିତି ସେ ପ୍ରଡକ୍ଟଟା ପ୍ରପର ହେବ।
ଓକେ, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ସୋଫାର କେତେ ଆପଣ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କଲେଣି ଆଉ ଆପଣଙ୍କର ଆଚିଭମେଣ୍ଟ ଯେଉଁଥିରେ ଆପଣ ଲାଗିଛନ୍ତି, ଫିଲ୍ ପ୍ରାଉଡ୍ କରିଛନ୍ତି, ଯେଉଁ ପ୍ରୋଜେକ୍ଟ ଆପଣ ଲାଗୁଥିବ, ସେଭଳି କିଛି ଏକ୍ଜାମ୍ପଲ୍ ଦେବେ?
ଆକ୍ଚୁଆଲି ପ୍ରତ୍ୟେକ ପ୍ରୋଜେକ୍ଟ କଲା ସମୟରେ ଦେଖନ୍ତୁ, ଗୋଟେ ମାକୁ ଯଦି ପଚାରିବେ କ'ଣଟା, କୋଉ ପୁଅଟା ଭଲ କରୁଛି ଗୋଟେ, ସେ ଆମର ଏଇଟା ପ୍ରତ୍ୟେକ ପ୍ରୋଜେକ୍ଟ ହେଉଛି ଆମ ନିଜସ୍ୱ କୃତି। ତ ସେତେ ପ୍ରତ୍ୟେକ ପ୍ରୋଜେକ୍ଟ କରିବା ସମୟରେ ଆମେ ଗୋଟେ ଥ୍ରିଲ୍ଡ ଥାଉ, ଆମେ ଗୋଟେ କ'ଣ ଗୋଟେ ଆଚିଭ୍ କଲୁ, ଆମେ କେମିତି ବହୁତ ଭଲ ଆକାରରେ କରିବୁ। ପ୍ରତ୍ୟେକ ପ୍ରୋଜେକ୍ଟ କରିବା ସମୟରେ ସେଟା କିଛିଟା ପ୍ରୋଜେକ୍ଟ ଯେତେବେଳେ ଇନିସିଆଲି କରୁଥିଲି, ମନେ ଅଛି କି ଆମକୁ କି ପ୍ରକାର ଆମେ ଡକୁମେଣ୍ଟେସନରେ ଆମେ ବହୁତ ୱିକ୍ ଥିଲୁ। ଆମେ ସବୁ ଜିନିଷ ଶିଖୁଥିଲୁ ଝୁଣ୍ଟି ଝୁଣ୍ଟି, ପ୍ରତ୍ୟେକ କାର୍ଯ୍ୟକୁ ଆମେ ଶିଖିଛୁ। ପ୍ରଡକ୍ଟ ଡିଜାଇନ୍ କରିବୁ, ତାକୁ ଏକ୍ଜିକ୍ୟୁଟ୍ କେମିତି କରିବୁ, ମ୍ୟାନ୍ ପାୱାର କେମିତି ହାୟାର କରିବୁ, ପ୍ରତ୍ୟେକ ଜିନିଷଟା ଆମ ପାଇଁ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଥିଲା। ଆମର ମନେ ଅଛି କି ଆମେ ଧାମରା ପୋର୍ଟରେ ଗୋଟେ ୱାଟର ଟ୍ରିଟମେଣ୍ଟ ଏକ୍ସପୋର୍ଟ ଡିଭିଜନରେ ସେଠି ଆମର ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗିଲା। ସେ ସମୟରେ ଯେ କମ୍ପିଟିଟର ଥିଲେ, ଅନ୍ୟ ପ୍ରଡକ୍ଟ ସପ୍ଲାଏ କରୁଥିଲେ, ସେତେବେଳେ ଆମକୁ ପଚରାଯାଇଥିଲା, ଯେହେତୁ ଓଡ଼ିଶା ଭଳିଆ ଜାଗାରୁ ଆମେ କହୁଛୁ ଆମେ ମ୍ୟାନୁଫ୍ୟାକ୍ଚରର, କି ତମେ ସାରିପାରିବ ତ? ତମ ସହିତ ଏଇ ସୁପର ବ୍ରାଣ୍ଡସ୍ ଅଛନ୍ତି। କିନ୍ତୁ କହିବୁ ଯେ ସେମାନଙ୍କ ପ୍ରୋଜେକ୍ଟ ଯେତେବେଳେ ଏକ୍ଜିକ୍ୟୁସନ୍ ହେବ, ତାର ଯଥେଷ୍ଟ ପୂର୍ବରୁ ଆମ ପ୍ରୋଜେକ୍ଟ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଥିଲା। ଏ ବହୁତ ଆପ୍ଲାଏଡ୍ ଆମକୁ ମିଳିଥିଲା, ବହୁତ ଖୁସି ଲାଗିଥିଲା। ଆଉ ସେମାନେ ଆମକୁ ସତରେ ସେମାନଙ୍କର ଯେଉଁ ଆଶୀର୍ବାଦ, ସେ ସମୟରେ ଯେଉଁ ହସଟା ଆସିଥିଲା, ସେଟାକୁ ଆମକୁ ଆଶୀର୍ବାଦ ଭଳିଆ ଲାଗିଥିଲା। ମୋର ଗୋଟେ ସବୁଠୁ ଭଲ ଗୋଟେ ଆଚିଭମେଣ୍ଟ ଆମର ଥିଲା, ଗୋଟେ ରେଟ୍ କଣ୍ଟ୍ରାକ୍ଟ ହେଇଥିଲା। ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଟ୍ରାଇବାଲ ସ୍କୁଲ ହଷ୍ଟେଲ୍ସ ଅଛି, ସେ ହଷ୍ଟେଲ ଗୁଡ଼ାକରେ ଆଉ ଆପଣଙ୍କର ଯେତେ ପଞ୍ଚାୟତ ଅଛି, 17 ବ୍ଲକ୍ସ ଅଛି, 17 ବ୍ଲକ୍ସର 274 ବ୍ଲକ୍ସରେ ଗ୍ରାମ ପଞ୍ଚାୟତରେ ଆରଓ ପ୍ଲାଣ୍ଟ ଇନଷ୍ଟଲ୍ କରିବାର ଥିଲା। ସେଠି ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟ୍ ନେଇଥିଲା କି ଡ୍ରିଙ୍କିଂ ଟ୍ରାଇବାଲ୍ସକୁ ଗୋଟେ ସଫିଷ୍ଟିକେଟେଡ୍ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ କରିବା ପାଇଁ। ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ mainly iron dominate affected area, ତ ତାଙ୍କ ପାଇଁ କରାହେଇଥିଲା। ତ ସେଇ ସମୟରେ ସେ ଯେଉଁ ପ୍ରୋଜେକ୍ଟ କରିଲୁ ଆଉ ସେ ପ୍ରୋଜେକ୍ଟଟା ଏତେ ସୁନ୍ଦର ଭାବରେ ହେଇଥିଲା ଆଉ ଗାଁ ଲୋକମାନେ, ମାନେ ମୋର ମନେ ଅଛି ଯେ ବଣେଇରେ ଗୋଟେ ଭିଲେଜ ଥିଲା, ଯୋଉଟା ଉପର ବାହାଲ ଗୋଟେ ଭିଲେଜ ଅଛି। ସେଇ ଭିଲେଜରେ ମୋଷ୍ଟଲି ବହୁତ ଗୁଡ଼ାଏ କିଡ଼ନୀ ପେସେଣ୍ଟ ଅଛନ୍ତି, ଯେଉଁମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଗୋଟେ ବୁଢ଼ୀ ମା ଆମକୁ ଆସିକି ପଚାରିଥିଲା, ଏଇ ପାଣି ପିଇଲେ କ'ଣ ମୋ ନାତିର ଦେହ ଠିକ୍ ହେଇଯିବ? ସେ ସମୟରେ ଭାବିଲୁ ଯେ କି ବିଜନେସଟା କେବଳ ପ୍ରଫିଟ୍ ଲସ୍ ପାଇଁ କରାଯାଏନି, ସେ ତ ବହୁତ ଗୁଡ଼ାଏ ଦାୟିତ୍ୱବୋଧ ଥାଏ।
ଓକେ, ଆପଣ କେତେ ପ୍ରୋଜେକ୍ଟ ଏମିତି ଡେଲିଭର କଲେଣି ପ୍ରାୟ, ଆଉ କିଏ କିଏ ଆପଣଙ୍କର ଟପ୍ କ୍ଲାଏଣ୍ଟସ୍ ରହିଛନ୍ତି?
ସାର୍ ଦେଖନ୍ତୁ, project almost more than 100 projects ଆମେ କରିସାରିଲୁଣୁ। ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରାଇଭେଟ୍ ପ୍ରୋଜେକ୍ଟ ବି ବହୁତ ଗୁଡ଼ାଏ ପ୍ୟାକେଜ୍ ଡ୍ରିଙ୍କିଂ ପ୍ରୋଜେକ୍ଟସ୍ ମଧ୍ୟ ଆମେ ଦେଇଛୁ। ଆଜି ଡେଟ୍ରେ ଆମର ଟପ୍ କ୍ଲାଏଣ୍ଟସ୍ ଭିତରେ ଅଛି ଆପଣଙ୍କର ସେଲ୍, IOCL, Dhamra port, Paradip port, ଆପଣଙ୍କର ଜିନ୍ଦଲ, ଟାଟା ଆଉ ଇଣ୍ଡିଆନ୍ ରେଲୱେ, ତ ବହୁତ ଗୁଡ଼ାଏ department, state Government, smart city ଇନିସିଏଟିଭରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆମେ କରିଛୁ।
Smart city.
ଭୁବନେଶ୍ୱର ଆପଣଙ୍କର 5T ଯେଉଁଟା ଆପଣଙ୍କର ସ୍କୁଲ ଗୁଡ଼ାକ ଟ୍ରାନ୍ସଫର୍ମେସନ୍ ସ୍କୁଲରେ ଆମେ ଭୁବନେଶ୍ୱର, ରାଉରକେଲା, ବହୁତ ଗୁଡ଼ାଏ ଜାଗାରେ ଥ୍ରୁ ଆଉଟ୍ ଓଡ଼ିଶା ଆମେ କାମ କରିଛୁ। ଏବେ ଆମେ ଗୋଟେ ରିସେଣ୍ଟ ପ୍ରୋଜେକ୍ଟ କରିଥିଲୁ, ପାୱାର ଗ୍ରିଡ୍ ତାଙ୍କର CSR ଇନିସିଏଟିଭରେ ଆପଣଙ୍କର ଝାଡ଼ଖଣ୍ଡ ରାଞ୍ଚିରେ 300 SC ST development ସ୍କୁଲକୁ ସପ୍ଲାଇ କରିଥିଲା ଆପଣଙ୍କର ୱାଟର ପ୍ୟୁରିଫାୟର କୁଲର। ତାର ସେ ପ୍ରୋଜେକ୍ଟଟା ବହୁତ ହାଇଲି ଆପ୍ରିସିଏଟ୍ ହେଇଥିଲା। ଆପାର୍ଟ ଫ୍ରମ୍ that ଆମେ ଗୋଟେ ପ୍ରୋଜେକ୍ଟ ଆମେ ଯେଉଁ ଆପଣଙ୍କୁ କହିଲି, ବିଭିନ୍ନ ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜରେ ମଧ୍ୟ ଆମେ କାମ କରିଥିଲୁ। ଆଉ ଗୋଟେ ବହୁତ ସୁନ୍ଦର ପୁରସ୍କାର ଆମକୁ ମିଳିଥିଲା, Brands of Odisha Pride of ଇଣ୍ଡିଆର ଗୋଟେ ଆୱାର୍ଡ ମିଳିଥିଲା, ଯେଉଁଟାକି ସ୍ୱୟଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହାତରୁ ନେବାର ସୌଭାଗ୍ୟ ମିଳିଥିଲା। ଆଉ ବେଷ୍ଟ ସ୍ୱଦେଶୀ ଏଣ୍ଟରପ୍ରିନର ହିସାବରେ ଆମକୁ ରାଜ୍ୟପାଳ ମହାମହିମ ଶ୍ରୀ ଗଣେଶୀ ଲାଲଙ୍କ ହାତରେ ଆମେ ପୁରସ୍କାର ନେଇଛୁ। ଏସବୁ ପଛରେ ୱାଟର କ୍ରାଫ୍ଟ ପ୍ରତି ଆମର ଯେଉଁ ନିଷ୍ଠା ଭାବରେ ଆମେ ଲୋକସେବା କରିଚାଲିଛୁ, କେବଳ ପ୍ରଡକ୍ଟ ସପ୍ଲାଇ କରିକି ଆମେ ଭୁଲି ଯାଇନୁ। ବିଶୁଦ୍ଧ ପାନୀୟ ଜଳ ଏବଂ ଜଳ ବିଶୁଦ୍ଧିକରଣ ପ୍ରତି ଆମର ଯେଉଁ ନିଷ୍ଠା ରହିଛି, ଏଇଟା ହିଁ ଆମକୁ ଏତେ ଆଗକୁ ନେଇ ଆସିଛି।
ପ୍ରତିକୂଳ ପରିସ୍ଥିତିରେ ନିଜକୁ ଦୃଢ଼ ଓ ଶୃଙ୍ଖଳିତ ରଖିବାର ପ୍ରୟାସ, ନୂଆ କିଛି କରିବାର ଉଦ୍ୟମ ଓ ଦୃଢ଼ ଆତ୍ମବିଶ୍ୱାସ, ନିହାରିକା ଓ ଜିତେନ୍ଦ୍ରଙ୍କ ସଂଘର୍ଷ ଓ ସଫଳତାର କାହାଣୀ ସେମାନଙ୍କୁ ଭିଡ଼ ଭିତରେ ଅଲଗା କରି ଛିଡ଼ା କରେ।
ମୁଁ
ଆଜି ନିହାରିକା ପାଇଁ ବହୁତ ଖୁସି ଯେ କି ମୋ ବାପା ଯେଉଁ ଓଡ଼ିଆଙ୍କ ପାଇଁ ସଂଘର୍ଷ କରୁଥିଲେ, ସିଏ ଆଜି ଓଡ଼ିଆ ହେଇକି ଗୋଟେ ବିଜନେସମ୍ୟାନ୍ ହିସାବରେ ଆଉ ସମାଜ ତା ମାଧ୍ୟମରେ ବି ସମାଜ ସେବା କରିକି ନିଜକୁ ପ୍ରତିଷ୍ଠିତ କରିପାରିଛି, ଯେଉଁଟାକି ଆମର ବାପା ଯେଉଁଠି ବି ଥିଲେ ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି। ସେ ଖୁସି ହେଉଥିବେ ଯେ ମୁଁ ଯେଉଁ ଓଡ଼ିଆଙ୍କ ପାଇଁ ଆଜି ଲଢ଼ୁଥିଲି, ମୋ ଝିଅ ଆଜି ସେଇ ଓଡ଼ିଆଙ୍କ ପାଇଁ ଆଜି ନିଜକୁ ପ୍ରତିଷ୍ଠିତ କରିପାରିଛି।
ମଣିଷ ଜୀବନରେ ଏମିତି କିଛି ଜଣ ବ୍ୟକ୍ତିତ୍ୱ ଆସନ୍ତି ଆମ ପାଖରେ, ରକ୍ତ ସମ୍ପର୍କ ନହେଲେ ବି ଆମର ବହୁତ ନିଜର। ତ ନିହାରିକା ସେମିତି ଜଣେ ମୋ ପାଇଁ। ସେ ତ 2000 ମସିହାରେ ଚିନ୍ମୟ ବିଦ୍ୟାଳୟକୁ ଆସିଥିଲା ଚାକିରି କରିବା ପାଇଁ ଏବଂ ପାଠ ତ ସେ ବହୁତ ଭଲ ଭାବରେ ପଢ଼େ। ସେ ଗୋଟେ ବହୁତ ନିଷ୍ଠାପର, ଦୃଢ଼ ମନା ଝିଅଟିଏ ଥିଲା ସେତେବେଳେ। ପାଠ ଛାଡ଼ିକିରି ବିଦ୍ୟାଳୟର ଯାବତୀୟ କାମ ସେ ନିଜ ଆଡ଼ୁ ସମର୍ପଣ ଭାବ ନେଇକି ସେ କରୁଥିଲା। ତେଣୁ ଆଜି 10 ବର୍ଷ, 11 ବର୍ଷ ପରେ ଯେତେବେଳେ ମୁଁ ତାକୁ ଦେଖୁଛି, ବହୁତ ଆଗକୁ ସେ ଯାଉଛି ଆଉ ମୁଁ ଜାଣିଥିଲି ସେ ଯିବ। ଏବେ ଦେଖିଲେ ମୋତେ ବହୁତ ଗର୍ବ ଲାଗେ, ବହୁତ ଭଲ ଲାଗେ ଯେ ସେ ଏତେ ଭଲ କରିପାରୁଛି।
ଆଜିର ଦିନରେ ୱାଟରକ୍ରାଫ୍ଟ ଡେଲିଭର କରିଛି ବିଭିନ୍ନ ବର୍ଗର 500ରୁ ଅଧିକ ପ୍ରକଳ୍ପ। ନିଜର ପ୍ରାଉଡ୍ କ୍ଲାଏଣ୍ଟ ଲିଷ୍ଟରେ ଯୋଡ଼ିଛି SAIL, JSPL, Power Grid Corporation, Smart City, IOCL, Rungta Mines, Department of Panchayati Raj, NIT, IIT, Dhamra Port, Tata, Lanco, OCL, L&T ଓ ପତଞ୍ଜଳି ପରି କମ୍ପାନୀ। ବ୍ୟବସାୟରେ ନିଜର ସଫଳତାକୁ ନେଇ ନିହାରିକା ଓ ଜିତେନ୍ଦ୍ର କୁହନ୍ତି, ସଫଳତା କେବଳ ଆର୍ଥିକ ମାନଦଣ୍ଡରେ ହିସାବ କରାଯାଇପାରେ ନା। ଜଳଜନିତ ସମସ୍ୟାର ନିରାକରଣ ପାଇଁ ୱାଟରକ୍ରାଫ୍ଟ ଯେଉଁ ପ୍ରୟାସ ଜାରି ରଖିଛି, ତାହା ସାମାଜିକ ଉତ୍ତରଦାୟିତ୍ୱର ଏକ ବଡ଼ ସଂଗଠିତ ଉଦ୍ୟମ। ୱାଟରକ୍ରାଫ୍ଟକୁ ନିଜର ସନ୍ତାନ ଓ ନିଜର ପ୍ରତ୍ୟେକ କର୍ମଚାରୀଙ୍କୁ ନିଜର ପରିବାର ସଦସ୍ୟ ଭାବୁଥିବା ଏହି ଦମ୍ପତି ସେମାନଙ୍କ କର୍ମଚାରୀଙ୍କ ଜୀବନଧାରଣ ମାନରେ ଆଣିଥିବା ପରିବର୍ତ୍ତନ ସହ ତୁଳନା କରନ୍ତି ଓ ସେମାନଙ୍କ ସଶକ୍ତିକରଣ ଉପରେ ଜୋର ଦିଅନ୍ତି।
ଆଉ କେଉଁଠି ଯିବାର ନାହିଁ। ଏଇଠି ତ ସାର୍ 5-6 ବର୍ଷ କଟିଗଲେ, ଆଉ କେତେ ବର୍ଷ କଟିଲେ ସରିବ। ଆଉ କେଉଁଠି କାହିଁ ଯିବୁ? ସାର୍ ମ୍ୟାଡ଼ାମ୍ ତ ଭଲ ଅଛନ୍ତି, ଆଉ କେଉଁଠି କାହିଁ ଯିବୁ?
ନିହାରିକା ଓ ଜିତେନ୍ଦ୍ରଙ୍କ ଡ୍ରିମ୍, ଆଗାମୀ 5 ବର୍ଷରେ ତିଆରି କରିବେ 1000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ। ଆମ୍ବିସନ୍, ଆଗାମୀ 5 ବର୍ଷରେ ୱାଟରକ୍ରାଫ୍ଟକୁ ବନାଇବେ 1000 କୋଟି ଟଙ୍କାର କମ୍ପାନୀ। ନିହାରିକା, ଜିତେନ୍ଦ୍ର, ଆପଣଙ୍କର ଯାହା ମୁଁ ଦେଖେଇଲି ପ୍ରୋଫାଇଲ୍, ମୋଷ୍ଟଲି ଆପଣ କାମ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ୱାଟର ସଲ୍ୟୁସନ୍ କ୍ଷେତ୍ରରେ କାମ କରୁଛନ୍ତି। ଆପଣ ରିଟେଲକୁ କାହିଁ ବେଶୀ ଆଗ୍ରେସିଭଲି ପଶିନାହାନ୍ତି? କ'ଣ ପ୍ରୋବ୍ଲେମ୍ ରହିଛି?
ଆମେ ସାର୍ ଫୁଲ୍ ଫେଜ୍ରେ ଆସିବୁ କମିଂ ଇୟର୍ ଭିତରେ। ତ ଆମର କିଛିଟା ପେଟେଣ୍ଟ ଆପ୍ଲାଏଡ୍ ଅଛି।
ଆପଣ ଏକ୍ସପାନ୍ସନ୍ ପ୍ଲାନ୍ କ'ଣ ରଖିଛନ୍ତି? ଆପଣ ଫ୍ରାଞ୍ଚାଇଜି ଦେବେ କି ଏକ୍ସପାଣ୍ଡ କରିବେ ନା ଖାଲି ରାଉରକେଲାରେ ସୀମିତ ହୋଇକି ରହିକି ଚାରିଆଡ଼େ କାମ କରିବେ? କ'ଣ ରଖିଛନ୍ତି ଭିଜନ୍?
ଆକ୍ଚୁଆଲି ୟାର ଗୋଟେ ଷ୍ଟ୍ରଙ୍ଗ ମାର୍କେଟ ପ୍ଲାନ୍ ଆମର ଚାଲିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମର ବହୁତ ଗୁଡ଼ାଏ ସକ୍ସେସ୍ ଆମେ ଆଚିଭ୍ କରିସାରିଲୁଣୁ, ସେଥିପାଇଁ ବହୁତ ସାରା ବିଜନେସ୍ ଏଣ୍ଟିଟି ଆମ ସହିତ ଟାଇ ଅପ୍ ହେବାକୁ ଚାହୁଁଛନ୍ତି। ସେମାନେ ଫ୍ରାଞ୍ଚାଇଜି ମଡେଲରେ କାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଆମେ ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ନ ବନେଇକି ଆମେ ଡାଇରେକ୍ଟ ତାଙ୍କୁ ଦେଇଦେବୁ, ମେ ବି ଆମର ଯଦି ଆପ୍ରୋଚ୍ ସହି ରହିବନି, ଠିକ୍ ରହିବନି, ତ ଆମର ମାର୍କେଟିଂଟା ମାନେ ସ୍ପଏଲ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ବର୍ତ୍ତମାନ ଆମେ ସେ ଦିଗରେ ବର୍ତ୍ତମାନ ଆମେ ଗୋଟେ ରିସର୍ଚ୍ଚ କରୁଛୁ, ଗୋଟେ ମଡ୍ୟୁଲ୍ ତିଆରି କରୁଛୁ, ଯେଉଁଥିରେ କି ସବୁ ପ୍ରକାର ସାର୍ଟିଫିକେସନ୍ ଆଜି ପର୍ଯ୍ୟନ୍ତ ଯାହା ଅଛି, ତା ସହିତ କିଛିଟା ପ୍ୟାଟେଣ୍ଟ ପାଇଁ ମଧ୍ୟ ଆମେ ଆପ୍ଲାଏ କରିଛୁ। ୱାନ୍ସ ସେ ପ୍ୟାଟେଣ୍ଟ ସାର୍ଟିଫିକେସନ୍ ଯେତେବେଳେ ଆମର ଆପ୍ରୁଭ୍ ହେଇଯିବ ଆଣ୍ଡ ଆମେ କଷ୍ଟମର କେବଳ ଆମେ ତାଙ୍କୁ ଯେ ଆମ ପ୍ରଡ଼କ୍ଟଟା ଦେବୁ, କିନ୍ତୁ ସେ ଗୋଟେ ସଷ୍ଟେନ୍, ମାନେ ସେଟାକୁ ସଷ୍ଟେନ୍ କରିବାକୁ ଗଲେ ଆପ୍ରୋପ୍ରିଏଟ୍ ପ୍ରଫିଟ୍ ମାର୍ଜିନ୍ ବି ତାଙ୍କୁ ମିଳୁ ଆଉ ତାଙ୍କର ଗୋଟେ ସର୍ଭିସ୍ ବ୍ୟାକଅପ୍ ରହୁ, ତାଙ୍କ ସର୍ଭିସ୍ ଟିମ୍ଟା ପ୍ରତ୍ୟେକ ଜାଗାରେ ଗୋଟେ ଟିମ୍ ଡେଭଲପ୍ ହେଇକି ରହୁ। ତ ସେଥିପାଇଁ ଆମେ ସେସବୁ ବର୍ତ୍ତମାନ ଷ୍ଟ୍ରଙ୍ଗ ଆମ ବ୍ୟାକଗ୍ରାଉଣ୍ଡଟାକୁ ଷ୍ଟ୍ରଙ୍ଗ କରୁଛୁ।
ତାହେଲେ ଆପଣ ଅପରେଟ୍ କେମିତି କରୁଛନ୍ତି? Through dealer network?
ନାଇଁ, ବର୍ତ୍ତମାନ ଆମେ ସୋଲ୍ ନିଜସ୍ୱ ଟିମ୍ ରଖିଛୁ। ଆମ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ। ଆମେ ପ୍ରଥମେ କ'ଣ କରିଛୁ, ଆମେ ଯଦିଓ ସେଲ୍ସ ଫ୍ରାଞ୍ଚାଇଜି ଦେଇନୁ, କିନ୍ତୁ ଆମ ବହୁତ ଗୁଡ଼ାଏ ସର୍ଭିସ୍ ସେଣ୍ଟର ଆମେ ଏଷ୍ଟାବ୍ଲିଶ କରିଦେଇଛୁ। ଯେକୌଣସି ଜାଗାରେ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟେଣ୍ଡର୍ସ ଗୁଡ଼ାକ କରୁଛୁ, ପ୍ରତ୍ୟେକ ଜାଗାରେ ଆମର ଗୋଟେ ଆକ୍ଟିଭ ସର୍ଭିସ୍ ଟିମ୍ ସେଠି ଆପଏଣ୍ଟ କରୁଛୁ, ଯେଉଁମାନେ କି ସେଇ ସର୍ଭିସଟାକୁ ଇମିଡ଼ିଏଟ୍ ଡୋର ଷ୍ଟେପ୍ ସର୍ଭିସ୍ ମିଳିପାରିବ।
କେତେ ଏମିତି ସର୍ଭିସ୍ ସେଣ୍ଟର ଆପଣ ବନେଇଛନ୍ତି ଜିତେନ୍ଦ୍ର?
ନିୟର ଆବାଉଟ୍ ଆମର 70 ସର୍ଭିସ୍ ସେଣ୍ଟର୍ସ ଅଛି ଏପର୍ଯ୍ୟନ୍ତ।
କୋଉଠି, ଖାଲି ଓଡ଼ିଶାରେ ନା?
ନାଇଁ, ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ।
ଓକେ, ଆଗାମୀ 5 ବର୍ଷରେ ଆପଣ କ'ଣ ପ୍ଲାନ୍ ରଖିଛନ୍ତି ଏକ୍ସପାନ୍ସନ୍ର?
ଏକ୍ସପାନ୍ସନ୍ ପ୍ରଥମେ ଆମର ଆକ୍ଚୁଆଲି ମେନଲି ଆମେ ଫୋକସ୍ କରୁଛୁ ଏକ୍ସପୋର୍ଟ ଉପରେ। ଆମର ଟାର୍ଗେଟ ଏକ୍ସପୋର୍ଟ ରହିବ ଏବଂ ଫ୍ରାଞ୍ଚାଇଜି ମଡେଲଟା ଯେଉଁଟା ରହିବ, ତ ପ୍ରଥମେ ଆମେ ଫ୍ରାଞ୍ଚାଇଜି ଆରମ୍ଭ ଆମେ ଦେବା ଆରମ୍ଭ କରୁ ଓଡ଼ିଶାର 30ଟା ଯାକ ଡିଷ୍ଟ୍ରିକ୍ଟରେ।
ତାପରେ ଆମର ପ୍ଲାନ୍ ଅଛି କି ଆମର ନେବରିଂ ଷ୍ଟେଟ୍ ଗୁଡ଼ାକର, ତାପରେ ସେଠିର ଯେଉଁ ସକ୍ସେସ୍ ରେଟ୍ଟା ଯେଉଁଟା ଅଛି, ଆମକୁ ବି ଇଣ୍ଟ୍ରୋସ୍ପେକ୍ସନ୍ କରିବାର ଅଛି। ଆମଠୁ ନେଉଥିବା, ଫ୍ରାଞ୍ଚାଇଜି ନେଉଥିବା ଲୋକଟି କିଭଳି ଭାବରେ ମୋଟିଭେଟ୍ ହେଉଛି ଯେ ମାର୍କେଟକୁ ନିଜର ବି ବିଜନେସକୁ ଏକ୍ସପାଣ୍ଡ କରିବାକୁ। ସେ ସବୁ ହେଲା ପରେ ଆମେ ପ୍ୟାନ୍ ଇଣ୍ଡିଆ ଲଞ୍ଚିଂର ଗୋଟେ ପ୍ରୋଗ୍ରାମ ରଖିଛୁ।
ବିଜନେସ୍ ଆପଣ ଦୁଇ ଜଣଙ୍କ ପାଇଁ କ'ଣ ମାନେ ରଖେ?
ବିଜନେସ୍ ଦେଖନ୍ତୁ, ଯେକୌଣସି ବିଜନେସମ୍ୟାନ୍ ପାଇଁ ବିଜନେସ୍ ଗୋଟେ ଅର୍ଣ୍ଣିଂ ସୋର୍ସ ହିଁ ହୁଏ। ବିୟଣ୍ଡ that, business କରୁ କରୁ ଆମେ ଯେହେତୁ ଗୋଟେ ଲାଇଭଲିହୁଡ଼ ପାଇଁ ବିଜନେସ୍ ପାଇଁ ଆସିଥିଲୁ, କିଛି ପ୍ୟାସନ୍ ଥିଲା ଆଉ କିଛି ରୋଜଗାର କରିବାର ଇଚ୍ଛା ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଗୋଟେ ସୋସିଆଲ ଆକାଉଣ୍ଟେବିଲିଟି ହେଇଗଲା। କାହିଁକିନା ଯେଉଁ ଡ୍ରିଙ୍କିଂ ୱାଟର ଯେଉଁ ହ୍ୟାଜାର୍ଡସ୍ ଗୁଡ଼ାକ ରହିଛି, ଯେଉଁ ପଲ୍ୟୁଟେଡ୍ ୱାଟରର ଯେଉଁ ହ୍ୟାଜାର୍ଡସ୍ ରହିଛି, ସେସବୁକୁ ଯେତେବେଳେ ଆମେ ଏଲିମିନେଟ୍ କରିଗଲୁ, ଲୋକମାନେ କିଭଳି ଭାବରେ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ପୁଣି ଆଗାମୀ ଦିନମାନଙ୍କରେ ଯେଉଁ ୱାଟର କ୍ରାଇସିସ୍ ହେବାକୁ ଯାଉଛି, ସେ ଦିଗରେ ଯେଉଁ ଆମମାନଙ୍କର ଯେଉଁ ଯୋଗଦାନ ରହିବ, ସେଇଗୁଡ଼ାକ ଯେତେବେଳେ ଚିନ୍ତା କଲୁ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟିଏ ଗାଁର ଯେଉଁ କିଡ଼ନୀ ଡାୟାଲିସିସ୍, ମୁଁ ପୂର୍ବରୁ କହିଥିଲି ଯେ କିଡ଼ନୀ ପ୍ରୋବ୍ଲେମରେ କିଭଳି ଭାବରେ ସେ ଆକ୍ରାନ୍ତ ସେ ଭିଲେଜଟି ଥିଲା। ଏଇଟା ଗୋଟେ ପାର୍ଟ ରହିଲା ଆମର କାମକୁ ନେଇକି। ଆଉ ଗୋଟେ ପାର୍ଟ ହେଲା ଯେଉଁଟା ଆମେ ରୋଜଗାର ଦେଉଛୁ, ଯେଉଁଟା ହେଉଛି ଆମେ ସକ୍ଷମ ହେବା ସହିତ କିଛି ଲୋକଙ୍କୁ ସ୍ୱାବଲମ୍ବନଶୀଳ କରାଉଛୁ। ତ ଆକ୍ଚୁଆଲି ୟା ସହିତ ବି ଯେଉଁ ପିଲାମାନେ ଆମ ପାଖରେ କାମ କରୁଛନ୍ତି, ମୋଷ୍ଟଲି ସେମାନେ ଡେଷ୍ଟିଚ୍ୟୁଟ୍ସ, ସେମାନେ ବହୁତ ଗୁଡ଼ାଏ ପେରିଫେରି ଏରିଆରୁ ଆସିଛନ୍ତି, ମାନେ ଉଭୟ ପ୍ୟାରେଣ୍ଟ ନାହାନ୍ତି ସିଙ୍ଗଲ ପ୍ୟାରେଣ୍ଟ, କାହାର ହଜବେଣ୍ଡ ନାହାନ୍ତି। ୱାଟର ଟ୍ରିଟମେଣ୍ଟରେ ଆମେ କରୁଛୁ କାମ, ଆମ ଭଳି ବହୁତ ଅନେକ ଲୋକ କାମ କରୁଛନ୍ତି। କିନ୍ତୁ ଆମ କାମ କରିବା ସମୟରେ ଯେଉଁଭଳି ଭାବରେ ଆମେ କିଛି ଲୋକଙ୍କୁ ଏମ୍ପାୱାର କରୁଛୁ, ସେଇଟା ଆମକୁ ବହୁତ ମୋଟିଭେସନ୍ ଦେଉଛି। ମୁଁ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଆମ ସଂସ୍ଥାରେ ଗୋଟେ ପିଲା କାମ କରେ। ସେ ପିଲାଟି ମାନେ ଯେତେବେଳେ ସେ କାମ କରେ, ସେ ହେଲ୍ପର ଭାବରେ ଆସିଥିଲା ଆପଣଙ୍କର ଇଲେକ୍ଟ୍ରିକାଲ ପିଲାଙ୍କ ସହିତ କାମ କରିବାକୁ, ଆଜ୍ ହେଲ୍ପର ସେ ଜଏନ୍ କରିଥିଲା। ତ ଗୋଟେ ପ୍ରୋଜେକ୍ଟର ଗୋଟେ ଡିଫିକଲ୍ଟ ଗୋଟେ ମୋତେ ଡିଜାଇନ୍ କରିବାରରେ ମୁଁ ବ୍ୟସ୍ତ ଥାଏ। ସେ ସମୟରେ ଯେଉଁ ଡିଜାଇନର ଟିମ୍ ଥିଲେ, ସେ ଡିଜାଇନର ଟିମ୍କୁ ମୁଁ ମୋର ସ୍କିମ୍ଟା ତାକୁ ବୁଝଉଛି, ସେ ଧରିପାରୁନି ମୁଁ କ'ଣ କହିବାକୁ ଚାହୁଁଛି, ସେ ବାରମ୍ବାର ମିଷ୍ଟେକ୍ କରୁଛି। ସେ ସମୟରେ ମୋତେ ଖୁବ୍ ଶୀଘ୍ର ମୋତେ ସେଇଟା ଡିପୋଜିଟ୍ କରିବାର ଅଛି, ଅନଲାଇନ୍ ମୋତେ ସେଇଟା ପଠେଇବାର ଅଛି। ମୁଁ ଟିକେ ବିରକ୍ତ ହେଇକି ଅଛି। ଏଇ ପିଲାଟି ଯେ ହେଲ୍ପର କାମ କରୁଛି, ଏ କାମ କରୁଥିବା ସମୟରେ ତାକୁ ଲକ୍ଷ୍ୟ କଲି ଯେ ସେ ମାନେ ହସିଲା ଟାଇପ୍ର ସେ ଠିଆ ହେଇଛି ଆଉ ଟିକେ ହସୁଛି ମନେ ମନେ। ତ ମୁଁ ଏକ ତ ବିରକ୍ତ ହେଇକି ଅଛି, ଆଉ ସେ ହସୁଥିବା ଦେଖିକି ମୋତେ ଆଉ ଟିକେ ଅଧିକା ବିରକ୍ତ ଲାଗିଲା। ମୁଁ ତାକୁ ଡାକିଲି, "ତୁ କ'ଣ କରୁଛୁ? ତୁ ହସୁଛୁ, ତୁ ପାରିବୁ ତ ସେଇଠି କରେ।" ଯେତେବେଳେ ଏଇଭଳି ଆପ୍ରୋଚରେ ମୁଁ ତାକୁ କହିଲି, କହିଲା, "ହଁ, ମୁଁ କରିବି।" ସେ କରିବି ଯେତେବେଳେ କହିଲା, ତ ମୁଁ ତାକୁ କହିଲି କି ତାକୁ ଦେଲି, ମୁଁ କହିଲି, "ସିଟ୍ ଛାଡ଼େ।" ମୋ ମନରେ ଅଛି ଯେ କି ସେ କିଛି କରିପାରିବନି ଆଉ ମୁଁ ପୁରା ବିରକ୍ତ ହେଇକି ଅଛି। କିନ୍ତୁ ସତକୁ ସତ ମୁଁ ଯାହା କହୁଛି, ସେ କାମ କରୁଥିବା ସମୟରେ ସେ ମୋର ପ୍ରତ୍ୟେକ କଥାଟିକୁ ସେ ଶୁଣୁଥିଲା। ବହୁତ ଗୋଟେ ମାନେ ଶୁଣୁଥିଲା, ଆଉ ମୁଁ ଯାହା ଚାହୁଁଛି ସେ ମଝିରେ ତା ମାନସିକ ସ୍ତରରେ ସେ ଡିଜାଇନ କରିସାରିଥିଲା। ତ ସେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯାହା କହୁଛି ସେ ସେଇଟାକୁ ଡିଜାଇନ କରିକି ଦେଇଦେଲା। ତାକୁ ପଚାରିଲି, "ତୁ ଏଇଟା କେମିତି ଶିଖିଲୁ?" ସେ ଆକ୍ଚୁଆଲି ମାନେ ପିଲାବେଳୁ ତାଙ୍କ ବାପା ନାହାନ୍ତି। ତ ସିଏ କହିଲା କି ମୋ ଦାଦାଙ୍କର ଗୋଟେ ଛୋଟିଆ ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠି ସେ ସବୁ କାମ ହୁଏ, ମୁଁ ସେଇଠି ସାଇଡ଼୍ରେ ଠିଆ ହେଇକି ତାଙ୍କୁ ସେଗୁଡ଼ାକ ସବୁ ଲକ୍ଷ୍ୟ କରେ, ସେ ଦେଖି ଦେଖି ଶିଖିଛି। ତ ସେଇ ସବୁ ଜିନିଷ ଗୁଡ଼ାକ ଦେଖିଲେ ମାନେ ତା ଭିତରେ କେତେ ଟ୍ୟାଲେଣ୍ଟ ରହିଛି, ଆଉ ସିଏ ଯଦି ତାକୁ ଅପରଚ୍ୟୁନିଟି ଦିଆଯାଇଥାନ୍ତା, ସେ କୁଆଡ଼େ ପହଞ୍ଚି ଯାଇଥାନ୍ତା। ତ ମୋତେ ଯେତେବେଳେ ସବୁଠୁ ଖୁସି ଲାଗିଲା କି ଆମେ ଯେଉଁ ଦୁଇ ଜଣ ଯେଉଁ ସଂସ୍ଥାଟି କରିଛୁ, ସେଠି କେତେ କିଛି କରିହେବ, ସେଇଟାକୁ ଦେଖିକି ଆମେ ଚେଷ୍ଟା କରୁଛୁ ଆଜି ବି ଯେକୌଣସି ପିଲା ତାର କାଗଜରେ କେଉଁ ଡିଗ୍ରୀ ନେଇକି ଆସିଛି, ଆମ ପାଇଁ ସେଇଟା ମାନେ ରଖୁନି। କାହିଁକିନା ଡିଗ୍ରୀଧାରୀ ବହୁତ ଲୋକ ଅଛନ୍ତି। ଯେମିତି ଏପିଜେ ଅବଦୁଲ କଲାମ କହିଛନ୍ତି, ମାନେ "Brilliant brains are found in the last benches." ମୁଁ ତ କହୁଛି କି ପ୍ରତ୍ୟେକ ଗଳିରେ ବ୍ରେନ୍ ଅଛି, ଟ୍ୟାଲେଣ୍ଟ ରହିଛି। ତ ସେମାନେ ଆମକୁ ଏକ୍ସପ୍ଲୋର କରିବାର ଅଛି, ଅପରଚ୍ୟୁନିଟି ଦେବାର ଅଛି।
ତାହେଲେ ଏମ୍ପାୱାର ଆପଣ କରୁଛନ୍ତି ଆପଣ?
ଏମ୍ପାୱାର କରୁଛି। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ମାନେ ଆମେ ଜାଣିକି କରିନୁ, କିନ୍ତୁ ଆମ ସହିତ ଏମିତି ପିଲା ଯୋଡ଼ି ହେଇଯାଇଛନ୍ତି ଯାହାଙ୍କର ଉଭୟ ପିତାମାତା ନାହାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଗୋଟେ ନ୍ୟାସନାଲ ଆପଣଙ୍କର ଫୁଟବଲ ପ୍ଲେୟର ଥିଲେ, ସେ ଟ୍ରାଇବାଲ ପିଲା, ହଠାତ୍ କିନା ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ମିସେସ୍ ବହୁତ ଅଭାବ ଅନାଟନରେ ରହିଥିଲେ। ହଠାତ୍ ମାନେ ଡେଷ୍ଟିଟ୍ୟୁଟ୍ ହେଇ ଗୋଟେ ଜାଗାରେ ପଡ଼ିଥିଲେ। ତାଙ୍କୁ ଦେଖିକି ଆମେ ଆମ ସଂସ୍ଥାରେ ତାଙ୍କୁ ଯେତେବେଳେ ଆଣିଲୁ, ଏ କଲୁ, ତ ସେତେବେଳେ ସିଏ ଭାବିଲୁ କି ଆମେ ନିଜେ ବହୁତ ଗୋଟେ ଥାଏ ନା କି ଆମେ ଗୋଟେ ଆମ ଭିତରେ ଗୋଟେ ଆସେ କି ଆମେ ବହୁତ କିଛି କରିଦେଲୁ। କିନ୍ତୁ ଆଜି ଡେଟ୍ରେ ସେ ଯେଉଁ ବିଲଙ୍ଗିଙ୍ଗନେସ୍ ନେଇକି କାମ କରୁଛି, ତା ଭିତରେ ଯେଉଁ ନିଜସ୍ୱ ପ୍ରବୃତ୍ତି ରହିଛି, ମୋତେ ଲାଗେନି କି ମୁଁ ସେଠି ଯେକୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି, କ୍ୟାସ୍ ବି ଯାହା ଛାଡ଼ିଯାଏ, ସେ ସବୁ କିଛି ସାଇତିକି ସେଇଭଳି ଭାବରେ ରଖିଥାଇପାରେ। କେବଳ ଆମେ ତାଙ୍କ ପାଇଁ କିଛି କରୁଛୁ, ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି।
ଓକେ, ଆପଣଙ୍କର ଯେଉଁ ଜୀବନର କଠିନ ଅନୁଭବ ଯେଉଁ ରହିଛି, ବୁଟଷ୍ଟ୍ରାପ୍ କରି ଆପଣ ଉଠିଛନ୍ତି, ଏଥିରୁ ଆପଣ କ'ଣ ଶିଖିଛନ୍ତି?
ମାନେ ଚାଲିବେ ତ ଆପଣ ଝୁଣ୍ଟିବେ। ଆପଣଙ୍କୁ ମାନେ ବାଧାବିଘ୍ନ ସବୁ ସମୟରେ ଆସିବ। ଆମେ ବହୁତ ପ୍ରକାର କ୍ରାଇସିସ୍ ଫେସ୍ କରୁ। ଯେମିତି ଆମେ ଗୋଟେ ପ୍ରୋଜେକ୍ଟ କଲୁ, ପ୍ରୋଜେକ୍ଟର ଗୋଟେ ମ୍ୟାସିଭ୍ ପ୍ରୋଜେକ୍ଟ ରହିଲା। ଆମେ ସେ ପ୍ରୋଜେକ୍ଟରେ ବହୁତ ଗୁଡ଼ାଏ ଇଣ୍ଟେରିୟର ଭିଲେଜରେ ଯାଇକି ଆମକୁ କାମ କରିବାର ଅଛି। ତା ପାଇଁ ଗୁଡ଼ାଏ ଇକ୍ୱିପମେଣ୍ଟ ଦରକାର ଅଛି। ଇକ୍ୱିପମେଣ୍ଟ ଆଣିବାକୁ ହେଲେ ଆମକୁ କିଛି ଫଣ୍ଡିଂ ଦରକାର। ଫଣ୍ଡିଂ ଡେଫିନେଟଲି ଆମେ ବ୍ୟାଙ୍କରୁ ଋଣ ନେଇକି କିଛି କରିକି ଆମେ କାମ କଲୁ। କିନ୍ତୁ ସେଇ ସମୟରେ ଆମେ କ'ଣ କରୁ, ସେଠି ଗୋଟେ ପ୍ରିମିସେସ୍ ଦରକାର ଥାଏ। ନୂଆ ନୂଆ କାହା ପାଖରେ ପ୍ରିମିସେସ୍ ବି ନଥାଏ, ପଇସା ବି ନଥାଏ, କେବଳ ଥାଏ ଗୋଟେ କରିବାର ପ୍ରବୃତ୍ତି।
ହୁଁ ହୁଁ
ଯୋଉ ଆମେ ଦୁଇ ଜଣ ଯେତେବେଳେ ଆମେ କାମ କଲୁ, ସେ ସମୟରେ କ'ଣ କଲୁ ନା, ଆପଣ କାମ କରିବାର ଯଦି ଇଚ୍ଛା ଥିବ, ଆପଣଙ୍କୁ ସହଯୋଗ କରିବା ପାଇଁ କୋଉଠି ନା କୋଉଠି ଈଶ୍ୱର ହାତ ବଢ଼େଇ ଦେବେ। ଭଗବାନ କୌଣସି ଜାଗାରୁ ଆସିକି ଠିଆ ହେଇଯାଇଛନ୍ତି।
ବହୁତ ହାର୍ଡସିପରେ ବି ଆପଣଙ୍କୁ ସହଯୋଗ
ସେ ଠିଆ ହେଇଯାଇଛନ୍ତି, ସେ କରିଛନ୍ତି। ଆଉ ବହୁତ ଗୁଡ଼ାଏ ଏକ୍ଜାମ୍ପଲ ବି ଅଛି। ଆମେ ସେଇ ପ୍ରିମିସେସ୍ ପାଇଁ ଯେତେବେଳେ ଷ୍ଟ୍ରଗଲ୍ କରୁଛୁ, ସେଇ ସମୟରେ ଆପଣଙ୍କର ଏମ୍ଏସ୍ଏମ୍ଇର ଡେପୁଟି ଡାଇରେକ୍ଟର ଆସିଲେ। ମୁଁ କହିଲି, ସାର୍, ପ୍ରୋଜେକ୍ଟ କେମିତି କରିବୁ? ଆମକୁ ତ ଷ୍ଟୋର ଗୋଟେ ଦରକାର। କହିଲେ, କିଛି ନାହିଁ, ଗଭର୍ଣ୍ଣମେଣ୍ଟର ଷ୍ଟୋର ଅଛି, ଆଭେଲେବଲ୍ ଅଛି, କିନ୍ତୁ ତମକୁ ଟିକେ ମେହନତ କରିବାକୁ ପଡ଼ିବ। ଗୋଟେ ବହୁତ ସାବି ଜାଗା ଥିଲା, ସେ ଜାଗାରେ ଉଇ ହୁଙ୍କା ହେଇଛି, ତାକୁ ସଫାସୁତୁରା କରିକି ଆମେ କାମ ଆରମ୍ଭ କଲୁ। କିନ୍ତୁ ସେଇଠି ଯେ ଆମ ଷ୍ଟ୍ରଗଲ୍ ସରିଗଲା ନୁହଁ। ତାର ଗୋଟେ ସଫାସୁତୁରା କଲା ପରେ ତାର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସବସ୍କ୍ରିପସନ୍ ଦେବାକୁ ପଡ଼େ, ତାକୁ ଦେଇକି ପୁରା ଲିଗାଲି ଆମେ ସେଇ କାମଟା କରିଲୁ। କିନ୍ତୁ ଆପଣ କାମ କରୁଥିବା ସମୟରେ ଆପଣଙ୍କ ପ୍ରତି ପ୍ରତିସ୍ପର୍ଦ୍ଧା କରୁଥିବା ବହୁତ ଲୋକଙ୍କର ବି ଆଖି ଥିବ। ସେମାନେ ବି ଚାହୁଁଥିବେ କି କେମିତି ଏମାନଙ୍କ କାମ ନ ହଉ।
କମ୍ପ୍ଲେନ୍।
ତ ସେଥିପାଇଁ ସେମାନେ କ'ଣ କରନ୍ତି ନା, ସେମାନେ କିଛି ନା କିଛି ଆପଣଙ୍କ ପାଇଁ ଗୋଟେ ବାଟ ଓଗାଳିବାର ବ୍ୟବସ୍ଥା କରିଥାନ୍ତି। ତ ସେଇଭଳି ପରିସ୍ଥିତିରେ କ'ଣ ହେଇଛି ନା କି ଏଇ ଯେ ଡେପୁଟି ଡାଇରେକ୍ଟର ଏମ୍ଏସ୍ଏମ୍ଇର ଥିଲେ, ସେ ଗୋଟେ ବହୁତ ଭିଜନାରୀ ଲୋକ ଥିଲେ। ସେ ବି ବହୁତ ଗୁଡ଼େ ତାଙ୍କର ଅବଦାନ, ସେ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ରୁହେ, କେମିତି ଇଏମଡି ଏକ୍ଜେମ୍ପସନ୍ ନିଆଯାଏ, ତ ସବୁ କିଛି କେମିତି କରାଯାଏ, ସେ ସବୁ ବାଟ ଆମକୁ ସେ ବତେଇଲେ। ଆମେ ଯଦିଓ ଆପଣ ନିଜେ ଚାଲିବାର ଅଛି, ଆପଣଙ୍କୁ କେହି ଜଣେ ଶିକ୍ଷା ଦେବାର ଅଛି। ତ ସିଏ ଯେତେବେଳେ ଏଠୁ ଟ୍ରାନ୍ସଫର ହେଇକି ପଳେଇଲେ, ଯେଉଁ ପ୍ରତିସ୍ପର୍ଦ୍ଧା କରିବାକୁ ଲୋକ ଥିଲେ, ସେମାନେ ବାହାରୁ ଯେଉଁ ଅଲଗା ଅଫିସର୍ସ ଥିଲେ ତାଙ୍କୁ ଡକେଇଲେ। ଆଉ ସିଏ ଦେଖନ୍ତୁ, ଗୋଟେ ଜାଗାରେ କାମ କରିବାକୁ ଦେବା ନ ଦେବା ସେଟା ଗୋଟେ ଆପ୍ରୋଚର କଥା। ସେ ଇମିଡ଼ିଏଟ୍ ଆମକୁ କହିଲା, 10 ଦିନ ଭିତରେ ଏଇ ପ୍ରିମିସେସଟାକୁ ଛାଡ଼ନ୍ତୁ।
ଏମିତି ବି situation ଆସିଲା।
ଏମିତି ବି ସିଚୁଏସନ୍ ଆସିଛି। ବ୍ୟାଙ୍କରୁ ସୁଧ ଲୋନ୍ ନିଆଯାଇଥିବା 40 ଲକ୍ଷର ମେଟେରିଆଲ ବର୍ଷାରେ ଭିଜି, ତଥାପି ଆମେ ହାରିନୁ। ତାପରେ ବି ଆମେ କୋଉଠି ନା କୋଉଠି ଯାଇକି ନିଜକୁ ଥଇଥାନ କରିଛୁ। ଆଜି ଡେଟ୍ରେ ଆମର ନିଜସ୍ୱ ପ୍ରିମିସେସ୍ ଅଛି, ଆଉ ସେଇଠି 100 ପିଲାଙ୍କୁ ନେଇକି ନିଜସ୍ୱ ଫେବ୍ରିକେସନ୍ ଅଛି, ନିଜ ଇନହାଉସ୍ ପ୍ରଡକ୍ସନ୍ ହାଉସ୍ ଅଛି, ରିସର୍ଚ୍ଚ ଆମର ନିଜର ଟେଷ୍ଟିଂ ଲ୍ୟାବ୍ ଅଛି, ସବୁ କିଛି ଆମେ କରିପାରୁ। ଯଦି ସେଦିନ ହାରିଥାନ୍ତୁ, ତ ପ୍ରତ୍ୟେକ ମୁହୂର୍ତ୍ତରେ ବିଜନେସରେ ହାରିବା ପାଇଁ ଆପଣ ଲାଗିବ ଏଇଟା ଜୀବନ ସରିଗଲା। କିନ୍ତୁ କୋଉଠି ନା କୋଉଠି ଗୋଟେ ଆପଣ ଡିସଗାଇଜରେ ଭଗବାନଙ୍କ ହାତ ଆସେ, ଆପଣଙ୍କୁ କୋଡ଼େଇକି ନେଇଯାଆନ୍ତି।
ଆଜ୍ଞା, ଆପଣଙ୍କର ଡ୍ରିମ୍ କ'ଣ, ଆମ୍ବିସନ୍ କ'ଣ?
ଆମେ ଏଇ ତ ଆରମ୍ଭ କରିଥିଲି ସାର୍ 2003ରେ, ଆଉ କମ୍ପାନୀ ଆମର ରେଜିଷ୍ଟ୍ରେସନ୍ ହେଇଥିଲା 2010ରେ। ଆଉ ସାର୍, 2010ରେ ବ୍ୟାଙ୍କରୁ ଆମକୁ ବି ଜଣା ନଥିଲା, ବ୍ୟାଙ୍କ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ ବିଜନେସ୍ ପାଇଁ। ଆଜି ଡେଟ୍ରେ ସାର୍ ମୁଁ ପ୍ରାଉଡ଼ଲି କହିପାରୁଛି, ସିଙ୍ଗଲ ଟେଣ୍ଡର 10 କୋଟିର ମୁଁ ଏବେ ପାଇଛି ଏଇ ବର୍ଷ। ତ ଆଗକୁ ସାର୍ ଭିଜନ୍ ଅଛି 1000 ପିଲାଙ୍କୁ ରୋଜଗାର ଦେବା ପାଇଁ ଆଉ କମ୍ପାନୀ 1000 କରୋଡ଼ରୁ ଏବଭ୍ ନେବା ପାଇଁ ମୋର ଭିଜନ୍ ଅଛି ନେକ୍ସଟ 5 ଇୟର୍ ଭିତରେ।
ଆପଣଙ୍କର ନିହାରିକା?
Actually quality product, after sale service ସହିତ କିଛି ଲୋକଙ୍କୁ କର୍ମସଂସ୍ଥାନ ଦେବା ସହିତ ଯେଉଁ 1000 ଲୋକଙ୍କୁ ଆମେ ଡ୍ରିମ୍ ଦେଖାଉଛୁ, ସେଇ 1000 ଲୋକଙ୍କର କେବଳ ତାଙ୍କ ପାଖରେ ଗୋଟେ ଚାକିରି ନଥିବ, ତାଙ୍କ ପାଇଁ ରହିବାର ଆଶ୍ରୟସ୍ଥଳୀ ଥିବ, ସେମାନେ ଗୋଟେ କ୍ୱାଲିଟି ଜୀବନ ବଞ୍ଚୁଥିବେ। ତ ସେଇଟା ହିଁ, କାହିଁକିନା ଆମେ ଅଭାବ କ'ଣ ହୁଏ, ଆମେ ଅଙ୍ଗେ ନିଭେଇଛୁ। ତ ଭାବରେ ବଞ୍ଚିବା ସମସ୍ତେ ଗୋଟେ ଆମ ଆଟଲିଷ୍ଟ ୱାଟର କ୍ରାଫ୍ଟ ସହିତ ଆସୋସିଏଟ୍ ପ୍ରତ୍ୟେକ ଲୋକ ଅଭାବ ବୋଧ ନ ଫିଲ୍ କରୁ, ସେଇଟା ହିଁ ଆମ ଡ୍ରିମ୍।
ବହୁତ ଉଚ୍ଚ ଚିନ୍ତାଧାରା ଆପଣ ରଖୁଛନ୍ତି। ଜିତେନ୍ଦ୍ର ଯାହା ଟାର୍ଗେଟ୍ ସେଟ୍ କରିଛନ୍ତି ତାଙ୍କୁ ମିଳୁ। ଭଗବାନ ଜଗନ୍ନାଥକୁ ଆପଣ ବିଶ୍ୱାସ ରଖନ୍ତି ଆଉ ଆପଣ ଯାହା ଆଶା ରଖିଛନ୍ତି, ବିଜନେସ୍ ପାଇଁ ଯାହା ଟାର୍ଗେଟ୍ ରଖିଛନ୍ତି, ତାହା ସଫଳ ହଉ। ଆମର ସେତିକି ରହିବ ଆପଣଙ୍କ ପ୍ରତି ଶୁଭକାମନା। Thanks, ଧନ୍ୟବାଦ ଆମ ଶୋକୁ ଆସିଲେ।
ଧନ୍ୟବାଦ।